ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଅନ୍ତିମ ଯାତ୍ରାକୁ ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ନୂଆଦିଲ୍ଲୀରୁ, ଯେଉଁଠି ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ପଦ୍ମବିଭୂଷଣ ପ୍ରଣବ ମୁଖାର୍ଜୀଙ୍କର ଅନ୍ତିମ ସଂସ୍କାର ପାଇଁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚାଉଛୁ। ଗତକାଲି 84 ବର୍ଷ ବୟସରେ ଭାରତର ଏ ଧୁରୀଣ ରାଜନୀତିଜ୍ଞ, ରାଷ୍ଟ୍ରନୀତିଜ୍ଞ ଏବଂ ଏକାଧାରରେ ଜଣେ ଅଧ୍ୟାପକ, ଜଣେ ସାମ୍ବାଦିକ, ଜଣେ ରାଜନୀତିକ ବ୍ୟକ୍ତି, ସାମ୍ବିଧାନିକ ବିଶେଷଜ୍ଞ ପ୍ରଣବ ମୁଖାର୍ଜୀଙ୍କର ଗତକାଲି 84 ବର୍ଷ ବୟସରେ ପରଲୋକ ହୋଇଥିଲା। ନୂଆଦିଲ୍ଲୀ ସ୍ଥିତ ଆର୍ମି ହସ୍ପିଟାଲରେ ଦୀର୍ଘ ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ଅଗଷ୍ଟ 9 ତାରିଖରେ ନିଜ ରାଜାଜୀ ବାସ 10 ରାଜପଥ ରାଜାଜୀ ସ୍ଥିତ ବାସଭବନରେ ଚାଲୁଥିବା ବେଳେ ଗୋଡ଼ ଖସି ଯାଇଥିଲା, ଫଳରେ ମସ୍ତିଷ୍କରେ ଆଘାତ ଲାଗିଥିଲା। ପରେ ପରେ ଆର୍ମି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ କରୋନା ସଂକ୍ରମିତ ଥିବା ମଧ୍ୟ ଜଣାପଡ଼ିଥିଲା। ସେପରି ପରେ ପରେ ଯେ ଚିତ୍ର ଆସିଥିଲା ଯେ ଫୁସଫୁସରେ ସଂକ୍ରମଣ ହୋଇଥିଲା। ପରେ ପରେ ଅବସ୍ଥାରେ ଅବନତି ଦେଖାଦେବାରୁ ସେ କୋମାରେ ମଧ୍ୟ ଥିଲେ ଏବଂ ଦୀର୍ଘ ଦିନ ଧରି ନିଜ ଜୀବନ ସଂଗ୍ରାମ ସହିତ ଲଢ଼ିବା ପରେ ଗତକାଲି 84 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ରାଷ୍ଟ୍ରପତି। 2012ରୁ 2017 ପର୍ଯ୍ୟନ୍ତ ଦେଶର ତ୍ରୟୋଦଶ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେଇଥିଲେ ପ୍ରଣବ ମୁଖାର୍ଜୀ ଏବଂ 2017 ପରେ ନିଜ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ସେ ଚିରଦିନ ପାଇଁ ରାଜନୀତିରୁ, ପ୍ରତ୍ୟକ୍ଷ ରାଜନୀତିରୁ ଅବସର ମଧ୍ୟ ନେଇଥିଲେ। ପ୍ରଣବ ମୁଖାର୍ଜୀ ପଶ୍ଚିମବଙ୍ଗର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ ପଶ୍ଚିମବଙ୍ଗର ସେଇ ଛୋଟ ଗାଁରୁ ଦେଶର ସର୍ବୋଚ୍ଚ ପଦ ରାଷ୍ଟ୍ରପତି ପଦ ମଧ୍ୟ ଅଳଙ୍କୃତ କରିପାରିଥିଲେ। ଏହାରି ମଧ୍ୟରେ ସେ ବାଣିଜ୍ୟ ମନ୍ତ୍ରୀ ଭାବେ ମଧ୍ୟ ଅନେକ ଦିନ ଧରି ଦାୟିତ୍ୱ ତୁଲାଇଛନ୍ତି, ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଭାବେ ଦାୟିତ୍ୱ ତୁଲାଇଛନ୍ତି। ପ୍ରତ୍ୟେକ ଦାୟିତ୍ୱକୁ ସେ ନିର୍ବାହ କରିଛନ୍ତି ଏବଂ ସଫଳତାର ସହିତ ପ୍ରତ୍ୟେକ ଦାୟିତ୍ୱକୁ ନିର୍ବାହ କରିଥିବାର ଯାହା ତାଙ୍କ ସହିତ କାର୍ଯ୍ୟ କରିଥିବା ତାଙ୍କ ସମସାମୟିକ, ତାଙ୍କଠୁ କନିଷ୍ଠ ଏବଂ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ପ୍ରକାଶ କରିଛନ୍ତି। ଗତକାଲି 84 ବର୍ଷ ବୟସରେ ଦିଲ୍ଲୀ ଆର୍ମି ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିଲା ଏବଂ ଚିତ୍ର ଆମେ ଯାହା ଆପଣଙ୍କ ପାଖରେ ଦେଖାଉଛୁ ଯେ ଗୋଟେ ପଟେ ଅନ୍ତିମ ବିଦାୟ ଚାଲିଛି, ଅନ୍ୟପଟେ ବହୁ ମାନ୍ୟଗଣ ବ୍ୟକ୍ତି ଆସି ତାଙ୍କର ଦର୍ଶନ କରିଛନ୍ତି। ମନମୋହନ ସିଂଙ୍କ ଚିତ୍ର ଆପଣ ଦେଖୁଛନ୍ତି ଯେ ମନମୋହନ ସିଂଙ୍କୁ ସେ ରିଜର୍ଭ ବ୍ୟାଙ୍କରେ ଅବସ୍ଥାପିତ କରାଇଥିଲେ ଏବଂ ତାପରେ ଦେଶର ଅର୍ଥନୀତି ସୁଧୁରିଥିଲା ଏବଂ ସେଇ ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ମଧ୍ୟ ପ୍ରଣବ ମୁଖାର୍ଜୀ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 7 ଥର ବଜେଟ୍ ପେଶ କରିଥିଲେ, ଅର୍ଥାତ୍ ବଜେଟ୍ ଆଗତ କରିଥିଲେ ସଂସଦରେ ପ୍ରଣବ ମୁଖାର୍ଜୀ। ସେ ନେଇ ମଧ୍ୟ ତାଙ୍କର ଦକ୍ଷତା ରହିଛି। ଅର୍ଥମନ୍ତ୍ରୀ ଭାବେ ବେଶ ପରିଚିତ ଥିଲେ ପ୍ରଣବ ମୁଖାର୍ଜୀ। ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ନୂଆଦିଲ୍ଲୀରୁ ଆସି ପହଞ୍ଚୁଛି ଏ ଚିତ୍ର। ଗୋଟେ ପଟେ ଅନ୍ତିମ ଯାତ୍ରା ଚାଲିଛି ପ୍ରଣବ ମୁଖାର୍ଜୀଙ୍କର, ଅନ୍ୟପଟେ ଆଜି ସକାଳୁ ବହୁ ମାନ୍ୟଗଣ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଛନ୍ତି। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ବର୍ତ୍ତମାନ ପାର୍ଥିବ ଶରୀର କେଉଁଠି ପହଞ୍ଚିଛି? ଯେଉଁ ଚିତ୍ର ଆସି ପହଞ୍ଚି ଆମ ପାଖରେ, ଏହା କେଉଁ ଅଞ୍ଚଳର ଚିତ୍ର ଏବଂ କେତେଟା ବେଳେ ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହେବ, ଏ ନେଇ କିଛି ସୂଚନା ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ବର୍ତ୍ତମାନ ପ୍ରଣବ ମୁଖାର୍ଜୀଙ୍କର ମରଶରୀର ଅନ୍ତିମ ଯାତ୍ରାରେ, ଶୋଭାଯାତ୍ରାରେ ବାହାରିଛି। ଏବେ ଅନ୍ତିମ ଯାତ୍ରା କରାଯାଉଛି ଏବଂ ଠିକ 2ଟା ସମୟରେ ଲୋଧି ରୋଡରେ ଥିବା ଶ୍ମଶାନ ଘାଟକୁ ନିଆଯିବ। ସେଠାରେ ଶ୍ମଶାନ ଘାଟରେ ସବୁ ପ୍ରକାର ଆୟୋଜନ କରାଯାଇଛି। ସେଇଠାରେ ହିଁ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ, ଦାହ ସଂସ୍କାର କାର୍ଯ୍ୟକ୍ରମ ସେଠାରେ କରାଯିବ। ଯେଭଳି ଭାବେ ଆଜି ସକାଳୁ ଆପଣ ଦେଖିଥିବେ ଯେ ସାରା ଦେଶ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛି, ସାରା ଦେଶରେ ଶୋକର ଲହରୀ ଖେଳି ଯାଇଛି ଏବଂ ସାରା ଦେଶ ବିଦେଶରୁ ମଧ୍ୟ ସବୁଆଡେ ସୋସିଆଲ ମିଡିଆରେ ଗୋଟେ ପ୍ରକାର ଶୋକର ବାର୍ତ୍ତା ସମସ୍ତେ ପ୍ରଦାନ କରୁଛନ୍ତି। କେବଳ ପ୍ରଣବ ମୁଖାର୍ଜୀ କେବଳ ଜଣେ ବିଶିଷ୍ଟ ରାଜନେତା ନଥିଲେ, ଦେଶରେ ସମସ୍ତଙ୍କ ନିକଟରେ ସେ ଦାଦା ଭଳି ପରିଚିତ ଥିଲେ ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସବୁ ଦଳର ନେତାମାନେ ତାଙ୍କୁ ଦାଦା ଭଳି ସମ୍ମାନ ଜଣାଉଥିଲେ। ଏଇ ଅନ୍ତିମ ଯାତ୍ରାରେ, ଅନ୍ତିମ ଦର୍ଶନରେ, ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତ ଲୋକମାନେ ମଧ୍ୟ ରୁଣ୍ଡ ହେଇକି ରହିଛନ୍ତି ତାଙ୍କର ଅନ୍ତିମ ଯାତ୍ରାକୁ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ବିଶେଷ ଭାବେ ଆଜି ସକାଳୁ ଯେତେବେଳେ ମେଡିକାଲରୁ ତାଙ୍କ ଘରକୁ ତାଙ୍କ ପାର୍ଥିବ ଶରୀରକୁ ଅଣାଗଲା, ସେତେବେଳେ ଗୋଟେ ଶୋକାକୁଳ ପରିବେଶ ଛାଇ ଯାଇଥିଲା ଏବଂ ପୋଲିସର ବାରିକେଡ ପାଖରେ ଶହ ଶହ ଲୋକ ମଧ୍ୟ ଅପେକ୍ଷା କରି ରହିଥିଲେ ସେ ଗାଡି ଟିକକୁ ଦର୍ଶନ କରିବା ପାଇଁ, ତାଙ୍କର ପାର୍ଥିବ ଶରୀରକୁ ଟିକେ ଦର୍ଶନ କରିବା ପାଇଁ। ଏବଂ ବର୍ତ୍ତମାନ ଯାହା ଜଣାପଡିଛି ଯେ ତାଙ୍କ ଘରୁ, ତାଙ୍କ ବାସଭବନରୁ ରାଜାଜୀ ମାର୍ଗ ଦେଇ ଆଗକୁ ଗାଡି ବଢିବାରେ ଲାଗିଛି ଏବଂ ଠିକ 2ଟା ସମୟରେ ତାଙ୍କର ଅନ୍ତିମ ଦାହ ସଂସ୍କାର କରିବା ପାଇଁ ଯୋଉ କାର୍ଯ୍ୟକ୍ରମ ରହିଛି, ଲୋଧି ରୋଡରେ ଶ୍ମଶାନରେ ହିଁ ସବୁ ପ୍ରକାର ଆୟୋଜନ କରାଯାଇଛି। ଯେହେତୁ କୋଭିଡର ସମୟ ରହିଛି, ଅନେକ ଲୋକ ସେଠାରେ ପହଞ୍ଚି ପାରିବେ ନାହିଁ, କାରଣ କମ ସଂଖ୍ୟକ ଲୋକଙ୍କୁ ସେଠାରେ ସ୍ଥାନ ମିଳିବ ଦର୍ଶନ ନିମନ୍ତେ ବା ଅନ୍ତିମ ଅନ୍ତ୍ୟେଷ୍ଟି କାର୍ଯ୍ୟରେ ସେଠାରେ ଯୋଗ ଦେବା ପାଇଁ। ବିଶେଷ ଭାବେ ସେସବୁ ଦୃଷ୍ଟି ଦିଆଯାଇଛି କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଇ ପାରିବ, ଅଧିକ ଗହଳି କେମିତି ନ ହେଇପାରିବ, ସୁରୁଖୁରୁରେ ଦାହ ସମ୍ପନ୍ନ କାର୍ଯ୍ୟ କେମିତି ହୋଇପାରିବ।
ତ ଲୋଧି ରୋଡ ସ୍ଥିତ ସଂସ୍ଥାନରେ ଯେଉଁଠି ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ, ସେଠାରେ କେତେ ଜଣ ଲୋକ ଏକାଠି ହେବେ, କେଉଁ କେଉଁମାନେ ଉପସ୍ଥିତ ରହିବେ, ସେ ନେଇ କିଛି ସୂଚନା ଆସୁଛି?
ଦେଖନ୍ତୁ, ସକାଳୁ ସକାଳୁ ଯେଭଳି ଭାବେ ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ ଆସି ତାଙ୍କର ଅନ୍ତିମ ଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ CDS Bipin Rawat, ତିନି ସେନାର ମୁଖ୍ୟ ଏବଂ ସମସ୍ତ ସେକ୍ରେଟାରୀ ମାନେ ସମସ୍ତେ ଆସି ତାଙ୍କୁ ଶେଷ ଦର୍ଶନ ଘରଠାରେ କରିଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବିଶେଷ ଭାବେ ଲୋଧି ରୋଡରେ ବିଶେଷ ଭାବେ ଅଧିକ ଗହଳି ଯେମିତି ନ ହବ ସେ ନେଇ ଦୃଷ୍ଟି ଦିଆଯାଇଛି ଏବଂ ସେଠାରେ କମ ସେ କମ ଲୋକ ସେଠାରେ ରହିବେ ଏବଂ ଶେଷକୃତ୍ୟ ସମ୍ପନ୍ନ ସମୟରେ ସେଠାରେ ଉପସ୍ଥିତ ରହିବା ପାଇଁ ମଧ୍ୟ ପରାମର୍ଶ ସମସ୍ତଙ୍କୁ ଦିଆଯାଇଛି। ଯାହା ଲାଗୁଛି ଯେ 50ରୁ 60 ଲୋକ ସେଠାରେ ମ୍ୟାକ୍ସିମମ୍ ରହିପାରିବେ, ଅଧିକା ଲୋକଙ୍କୁ ସେଠାରେ ଗହଳି ନ କରିବା ପାଇଁ ଯାହା କୁହାଯାଉଛି। ତ ବିଶେଷ ଭାବେ ଦୁଇଟା ସମୟରେ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟ ଆରମ୍ଭ ହେବ। ସେଠାରେ କିଭଳି ଭାବେ ମିଡିଆର ଗହଳି ନ ହେଇପାରିବ, କେବଳ ଦୂରଦର୍ଶନ ଏବଂ କିଛି ଏଜେନ୍ସିକୁ ସେଟାକୁ ଛଡାଯିବ, ଏ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କାରଣ କରୋନା କାଳରେ କିଛି ଅଘଟଣ ନ ଘଟିବା ପାଇଁ କିମ୍ବା କୌଣସି ପ୍ରକାର ସେଠାରେ ଗହଳି ନ କରିବା ପାଇଁ ଗୋଟେ ପ୍ରକାର ତାଙ୍କ ପରିବାର ବର୍ଗ ନିବେଦନ ମଧ୍ୟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯୋଉ ଲୋକମାନେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ, ସେମାନେ ତାଙ୍କର ଦୂରରୁ ରହି ତାଙ୍କର ମରଶରୀରକୁ ଦର୍ଶନ କରୁଛନ୍ତି ଏବଂ ରାସ୍ତା ଦୁଇ ସାଇଡରେ କିଛି ଲୋକ ଅପେକ୍ଷା କରି ରହିଛନ୍ତି ଯେ ସେ ଯୋଉ ଲୋଧି ରୋଡ ଦେଇ ଯେତେବେଳେ ଗାଡି ଯିବ ସେତେବେଳେ ସେମାନେ ସେଇଠାରେ ହିଁ ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ତେବେ ବିଶେଷ ଭାବେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଗଲା ଯେ ଶେଷ ଶ୍ରଦ୍ଧାଞ୍ଜଳି ତାଙ୍କ ପାଖରେ ବା ତାଙ୍କ ମରଶରୀର ପାଖରେ ଯାଇ ପହଞ୍ଚି ଦେବା ପାଇଁ ଅନେକ ଲୋକ ଅପେକ୍ଷା କରିଥିଲେ, କିନ୍ତୁ ସେଇ ସୁଯୋଗ ସେମାନେ ପାଇପାରିଲେ ନାହିଁ। ଦିଲ୍ଲୀରେ ଅନେକ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଅପେକ୍ଷା କରିଥିଲେ ଯାଇ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ସେମାନେ ମଧ୍ୟ ପହଞ୍ଚି ପାରିଲେ ନାହିଁ। ଯାହା ବି ହଉ, କିନ୍ତୁ ବର୍ତ୍ତମାନ ସବୁ କିଛି ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ମ୍ୟାନେଜ ହେଇପାରିବ ସେ ଦୃଷ୍ଟିରେ ଦିଲ୍ଲୀ ପୋଲିସ, ଦିଲ୍ଲୀ ପ୍ରଶାସନ ସେ ଦୃଷ୍ଟିରେ ଧ୍ୟାନ।
ଶିବାନନ୍ଦ, ସକାଳୁ ସକାଳୁ ଯାହା ଚିତ୍ର ଆସି ପହଞ୍ଚୁଥିଲା ଯେ ପ୍ରତିରକ୍ଷା ମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତିନି ସେନା ମୁଖ୍ୟ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆସି ପହଞ୍ଚିଛନ୍ତି, ଶେଷ ଦର୍ଶନ କରିଛନ୍ତି। କଂଗ୍ରେସରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ପ୍ରଣବ ମୁଖାର୍ଜୀ। 1969, 1969ରେ ଇନ୍ଦିରା ଗାନ୍ଧୀ ତାଙ୍କୁ ରାଜନୀତିକୁ ଆଣିଥିଲେ ଏବଂ ପରେ ପରେ ସେ ଚାରିଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ବିଭିନ୍ନ ପଦବୀରେ ମଧ୍ୟ ଥିଲେ। ତ କଂଗ୍ରେସ ଦଳ ତରଫରୁ କେଉଁ କେଉଁ ନେତା, କେଉଁ କେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ପ୍ରଣବ ମୁଖାର୍ଜୀଙ୍କର ଶେଷ ଦର୍ଶନ କରିଛନ୍ତି, ସେ ନେଇ କ'ଣ ଅପଡେଟ୍?
ଦେଖନ୍ତୁ, ଯେତେବେଳେ ଇନ୍ଦିରା ଗାନ୍ଧୀ 1969ରେ ତାଙ୍କୁ ପ୍ରଥମେ କଂଗ୍ରେସକୁ ଆଣିଥିଲେ, ସେତେବେଳେ ଗୋଟିଏ ପରେ ଗୋଟିଏ ଷ୍ଟେପ ଦେଇ ସେ ଆଗକୁ ବଢିଥିଲେ, କେବେ ସେ ପଛକୁ ଫେରି ନାହାନ୍ତି। କଂଗ୍ରେସକୁ ଦୃଢ କରିଥିଲେ, କଂଗ୍ରେସକୁ ସେ ଗୋଟେ ମଜବୁତ ସ୍ଥିତିକୁ ଆଣିଥିଲେ। ଏଭଳି କି ରାଜୀବ ଗାନ୍ଧୀ ସମୟରେ ମଧ୍ୟ ସେ ରାଜୀବ ଗାନ୍ଧୀଙ୍କ ସହିତ କିଛିଟା ମନୋମାଳିନ୍ୟ ମଝିରେ ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଭାବେ ଆଗକୁ ବଢିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପରେ ଗୋଟେ ଷ୍ଟେପ ସେ ଆଗକୁ ବଢିଛନ୍ତି। ଏମିତିକି ସେ ଅର୍ଥମନ୍ତ୍ରୀ ଭାର ସମ୍ଭାଳିଲେ, ତାପରେ ତାଙ୍କୁ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ଦିଆଗଲା ସିଏ ମଧ୍ୟ ସମ୍ଭାଳିଲେ, ରାଷ୍ଟ୍ରପତି ଦାୟିତ୍ୱ ମଧ୍ୟ ସମ୍ଭାଳିଲେ ଏବଂ ଗୋଟେ ପ୍ରକାର ଏମିତିକି ମନମୋହନ ସିଂ ସରକାରରେ, ଯିଏକି କୁହାଯାଏ ମନମୋହନ ସିଂଙ୍କୁ ଯେତେବେଳେ RBI governor ଭାବେ ବଛାଗଲା ସେତେବେଳେ ପ୍ରଣବ ଦାଙ୍କ ପରାମର୍ଶ ଥିଲା ଏବଂ ଯେତେବେଳେ ମନମୋହନ ସିଂ ଯେତେବେଳେ ସରକାରରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଲେ ସେତେବେଳେ ପ୍ରଣବ ଦା ତାଙ୍କ ମନ୍ତ୍ରୀ ମଣ୍ଡଳରେ ସ୍ଥାନ ପାଇଲେ, ଏମିତିକି ରାଷ୍ଟ୍ରପତି ମଧ୍ୟ ହେଲେ। ଏବଂ ଆଜି ମଧ୍ୟ ଅନେକ କଂଗ୍ରେସ ନେତା ଆସି ତାଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି ଏବଂ ଶେଷ ଦର୍ଶନ କରିବା ପାଇଁ ତାଙ୍କର 10 ରାଜାଜୀ ମାର୍ଗରେ ଘରରେ ଆସି ପହଞ୍ଚି ତାଙ୍କର ଶେଷ ଦର୍ଶନ କରିବା ପରେ ଏବଂ କୁହାଯାଉଛି ଯେଉଁଠାରେ ଲୋଧି ରୋଡରେ ତାଙ୍କର ଶେଷ କାର୍ଯ୍ୟ ହବ ସେଠାରେ ମଧ୍ୟ ପହଞ୍ଚିବେ ବୋଲି କିଛି ନେତା ଜଣାପଡିଛି। ତେବେ ଅପେକ୍ଷା କରିବାକୁ ପଡିବ, ଆଉ କିଛି ସମୟର ଅପେକ୍ଷା, 2ଟା ସମୟରେ ଶେଷ କାର୍ଯ୍ୟ ସମ୍ପନ୍ନ ହେଇଯିବ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି, ସେଇଠାରେ ହିଁ ଶେଷ ଦର୍ଶନ କରିବେ ଏବଂ କଂଗ୍ରେସ ନେତା ଯେଉଁମାନେ ପହଞ୍ଚି ପାରିନାହାନ୍ତି ସେଇଠାରେ ମଧ୍ୟ ଯାଇ ଉପସ୍ଥିତ ରହିବେ ଏବଂ ଶେଷ ଦର୍ଶନ, ଶେଷ ଶ୍ରଦ୍ଧାଞ୍ଜଳି ଦେବେ।
ଶିବାନନ୍ଦ, କୁହାଯାଏ ଯେ ପ୍ରଣବ ମୁଖାର୍ଜୀ ନିଜ ପିଲାବେଳୁ ଯାହା ଯାହା ଚାହିଁଛନ୍ତି ତାହା ତାହା ହାସଲ କରିଛନ୍ତି। ଯେଭଳି ଭାବେ ତାଙ୍କ ବାପା ଜାତୀୟ କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ଥିଲେ, ପରେ ପରେ ସେ ମଧ୍ୟ ରାଜନୀତିକୁ ଆସିଥିଲେ। ପ୍ରଥମେ ଅଧ୍ୟାପନା କରିଛନ୍ତି, ସାମ୍ବାଦିକତା ମଧ୍ୟ କିଛି ବର୍ଷ କରିଛନ୍ତି ଏବଂ ରାଜନୀତିକୁ ଆସିବା ପରେ 1969 ପ୍ରବେଶ କରିବା ପରେ ପ୍ରଥମେ ପଶ୍ଚିମବଙ୍ଗରେ ସକ୍ରିୟ ଥିଲେ, ପରେ ପରେ ଜାତୀୟ ରାଜନୀତିରେ ସକ୍ରିୟ ହେଲେ। କିନ୍ତୁ କେଉଁଠି ନା କେଉଁଠି ଏହା କୁହାଯାଇପାରେ ଗୋଟେ ଅଫସୋସ ରହିଗଲା ଯେ କୁହାଯାଏ ଯେ ପ୍ରଣବ ମୁଖାର୍ଜୀଙ୍କ ପାଖରେ ସବୁକିଛି ଗୁଣ ଥିଲା ଏବଂ ଦକ୍ଷ ସଂଗଠକ ଥିଲେ, ନେତାମାନଙ୍କ ସହିତ ଭଲ ପରିଚୟ ମଧ୍ୟ ଥିଲା, ତା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ହେବାର ଯେଉଁ ଗୋଟେ ସ୍ୱପ୍ନ ମଧ୍ୟ ଥିଲା, କାରଣ ସେଥିପାଇଁ ସେ ମଝିରେ କଂଗ୍ରେସ ଭିତରେ ଥାଇ ମଧ୍ୟ ମନୋମାଳିନ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା, କଂଗ୍ରେସ ମଧ୍ୟ ଛାଡ଼ିଥିଲେ। ତ ଦିଲ୍ଲୀ ଦରବାରରେ ଚର୍ଚ୍ଚା କ'ଣ? କାରଣ ଆମେ ଜାଣୁ ଯେ ପ୍ରତ୍ୟେକଟି ମୁହୂର୍ତ୍ତରେ ଦିଲ୍ଲୀ ଦରବାରରେ ଚର୍ଚ୍ଚା ହୁଏ ଯେ କଂଗ୍ରେସ ପାଇଁ କ୍ରାଇସିସ୍ ମ୍ୟାନେଜର ମଧ୍ୟ ଥିଲେ ପ୍ରଣବ ଦା ଏବଂ କେଉଁଠି ନା କେଉଁଠି କଂଗ୍ରେସ ତାଙ୍କୁ ପ୍ରଧାନମନ୍ତ୍ରୀ ହେବାକୁ ଦେଲାନି, ଏ ନେଇ ମଧ୍ୟ ଚର୍ଚ୍ଚା ହୁଏ।
ଦେଖନ୍ତୁ, ସେ ରାଜନୀତିରେ ଥିଲେ ଅଜାତ ଶତ୍ରୁ। ଏ ନେଇ ତ କାଲି ଯେତେବେଳେ ଏ ଖବରଟି ବିଜୁଳି ବେଗରେ ବ୍ୟାପିଗଲା ଯେ ପ୍ରଣବ ଦା ଆଉ ଆମ ମାନଙ୍କ ଗହଣରେ ନାହାନ୍ତି, ସେତେବେଳେ ସବୁଆଡେ ଶୋକର ଛାୟା ଖେଳିଗଲା। ଏମିତିକି ଆମେରିକା ଠାରୁ ଆରମ୍ଭ କରି ରୁଷ, ବ୍ରିଟେନ ଠାରୁ ଆରମ୍ଭ କରି ଇସ୍ରାଏଲ ପର୍ଯ୍ୟନ୍ତ ସମସ୍ତ ରାଷ୍ଟ୍ର ମୁଖ୍ୟମାନେ ସମସ୍ତଙ୍କର ଶୋକବାର୍ତ୍ତା ସେମାନେ ଜଣେଇଲେ। ଏମିତିକି ବାଂଲାଦେଶରେ ମଧ୍ୟ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଗଲା ଏବଂ ସେଠାରେ ରାଷ୍ଟ୍ରୀୟ ସମ୍ମାନ ଦେବା ପାଇଁ ମଧ୍ୟ ସେଠାରେ ସ୍ଥିର କଲେ ସେଠାକାର ସରକାର। ଏବଂ ବିଶେଷ ଭାବେ ସେ କଂଗ୍ରେସକୁ ଗୋଟେ ମଜବୁତ
ଏବଂ କେବଳ ଦେଶରେ ନୁହେଁ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବେଶ ଖ୍ୟାତି ରହିଥିଲା ପ୍ରଣବ ମୁଖାର୍ଜୀଙ୍କର ଏବଂ ପ୍ରତ୍ୟେକଟି ଦେଶର ରାଷ୍ଟ୍ରଦୂତ ମଧ୍ୟ ଏ ନେଇ ଶୋକ ବ୍ୟକ୍ତ କରିବା ସହିତ ଭାରତ ଜଣେ ରାଷ୍ଟ୍ରନୀତିଜ୍ଞଙ୍କୁ ହରାଇଲା ବୋଲି ସମସ୍ତେ ସମବେଦନା ମଧ୍ୟ ଜ୍ଞାପନ କରିଛନ୍ତି। ଶିବାନନ୍ଦ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ପରବର୍ତ୍ତୀ ମୁହୂର୍ତ୍ତରେ। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ଘଡ଼ିସନ୍ଧି ମୁହୂର୍ତ୍ତ ନିଶ୍ଚିତ କଂଗ୍ରେସ ପାଇଁ ଏବଂ ଖାସ କରି ପ୍ରଣବ ମୁଖାର୍ଜୀ ଦେଶର ପୂର୍ବତନ ରାଷ୍ଟ୍ରପତି, କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ। ଆଜି ତାଙ୍କର ଅନ୍ତିମ ବିଦାୟ ଦିଆଯାଉଛି ତାଙ୍କୁ, ଆଉ କିଛି ସମୟ ପରେ ଅନ୍ତ୍ୟେଷ୍ଟିକ୍ରିୟା ଅନୁଷ୍ଠିତ ହେବ। ପ୍ରଣବ ମୁଖାର୍ଜୀଙ୍କୁ ନେଇ ଆପଣଙ୍କ ମନରେ କ'ଣ ଭାବାବେଗ ଥିଲା, ତାଙ୍କ ପ୍ରତି କେତେ ସମ୍ମାନ ବୋଧ ଥିଲା ଏବଂ କିଛି ସ୍ମୃତି ଯାହା ଅଛି ଆପଣ ଆମ ଦର୍ଶକଙ୍କ ସହିତ ସେୟାର କରିବେ?
ମୁଁ ତ ମର୍ମାହତ, ମୁଁ ବର୍ତ୍ତମାନ ବାଷ୍ପରୁଦ୍ଧ ହେଇଯାଉଛି। ତାଙ୍କ ପ୍ରତି ମୋର ଶେଷ ସମ୍ମାନ ଜଣାଇବା ପାଇଁ ଆପଣଙ୍କୁ ଧନ୍ୟବାଦ, ସୁଯୋଗ ଦେଇଛନ୍ତି। ଆଉ ଆଜି ତାଙ୍କ ଶବଧାରାରେ ସମସ୍ତେ ସମବେତ ହେଇଛନ୍ତି ଏବଂ ଯେପରି ଭାବରେ କେବଳ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରୁ ବିଭିନ୍ନ ରାଷ୍ଟ୍ରମାନଙ୍କର ରାଷ୍ଟ୍ରଦୂତଙ୍କ ଜରିଆରେ ଆସୁଛି ଶୋକବାର୍ତ୍ତା, ସେଥିରୁ ଜଣାପଡୁଛି ଯେ ଆନ୍ତର୍ଜାତିକ ସ୍ତରରେ ତାଙ୍କ ପ୍ରତିଷ୍ଠା କେତେ ଶକ୍ତିଶାଳୀ ଥିଲା। ସେ ଜଣେ ଅସାଧାରଣ ରାଜନେତା ଭାବରେ, ଅସାଧାରଣ ରାଜନୀତିଜ୍ଞ ଭାବରେ ନିଜର ଯୋଉ ପରିଚୟ ସୃଷ୍ଟି କରିଥିଲେ, ଆଜି ପୁଣି ଥରେ ତା ପ୍ରମାଣିତ ହେଇଛି। ଏବଂ ତାଙ୍କର ବିୟୋଗ ଦେଶ ପାଇଁ ନିଶ୍ଚିତ ଭାବରେ ଏକ ଦୁଃସମ୍ବାଦ ତାଙ୍କର, କାରଣ ସେ କେବଳ ଗୋଟିଏ ଦଳର ରାଜନେତା ଥିଲେ ମଧ୍ୟ ସବୁ ଦଳର ସେ ଲୋକପ୍ରିୟ ଥିଲେ। କାରଣ ସେ ଥିଲେ ଜଣେ ସ୍ୱାଧୀନଚେତା ମଣିଷ, ଜଣେ ପରିପକ୍ୱ ରାଜନେତା, ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଜନୀତିଜ୍ଞ ଏବଂ ସମସ୍ତଙ୍କୁ ଆପଣାର କରିବାର ଗୋଟେ ଅସାଧାରଣ ଶକ୍ତିର ସେ ଥିଲେ ଅଧିକାରୀ। ସେଇଥିପାଇଁ ସମସ୍ତଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଥିଲା, ତାଙ୍କ ପ୍ରତି ସମ୍ମାନ ଥିଲା ଏବଂ ତାଙ୍କ ବିୟୋଗରେ ସମସ୍ତେ ଉଣାଧିକେ ଭାଙ୍ଗି ପଡିଛନ୍ତି, ମ୍ରିୟମାଣ ହେଇ ପଡିଛନ୍ତି। ଆଉ ଆଜି କଂଗ୍ରେସ ବିଷୟରେ ଯଦି ଆପଣ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହାନ୍ତି, ଆପଣ ତ ଜାଣନ୍ତି, ସମସ୍ତେ ଅବଗତ ଯେ କଂଗ୍ରେସ ଜଣେ ମୁରବୀଙ୍କୁ ହରାଇଲା। ବୟସ ଦୃଷ୍ଟିରୁ ଖାଲି କୁହାଯାଇ ପାରିବନି, 84 ବର୍ଷରେ ସେ ପଦାର୍ପଣ କରିଥିଲେ, ତେଣୁ ସେ ଦୃଷ୍ଟିରୁ ମୁରବୀ ମୁଁ କହୁନାହିଁ, କିନ୍ତୁ କଂଗ୍ରେସକୁ ପ୍ରତ୍ୟେକ କ୍ଷେତ୍ରରେ, ରାଜନୈତିକ ସଙ୍କଟ ହଉ, ଅର୍ଥନୈତିକ ସଙ୍କଟ ହଉ ବା ଆମ ବହିର୍ବ୍ୟାପାର ସଂକ୍ରାନ୍ତରେ କୌଣସି ସମସ୍ୟା ଉତ୍ପନ୍ନ ହେଲେ ଯଦି ପ୍ରଥମ ବ୍ୟକ୍ତି ତାଙ୍କୁ ପରାମର୍ଶ ତାଙ୍କଠାରୁ ଲୋଡ଼ାଯାଏ, ସେ ହେଉଛନ୍ତି ପ୍ରଣବ ମୁଖାର୍ଜୀ। ଏବଂ ସଙ୍କଟ ମୋଚକ ଭାବରେ ତାଙ୍କର ଭୂମିକା ଥିଲା ଅବର୍ଣ୍ଣନୀୟ। କଂଗ୍ରେସ ଯେତେବେଳେ ବିପଦରେ ପଡେ ଏବଂ କଂଗ୍ରେସ ସରକାର ଯେତେବେଳେ ବିପଦରେ ପଡେ, ସେତେବେଳେ ସେ ସଙ୍କଟ ମୋଚକ ଭାବରେ ଅବତୀର୍ଣ୍ଣ ହେଇ ସଙ୍କଟରୁ ଉଦ୍ଧାର କରନ୍ତି। ତେଣୁ ତାଙ୍କର ଯୋଉ ଶୂନ୍ୟତା ସେ ଅପୂରଣୀୟ। ସେଇଥିପାଇଁ କୁହାଯାଇପାରେ ରାଜନେତା ଆସିବେ, ରାଜନେତା ଯିବେ, କିନ୍ତୁ ପ୍ରଣବ ମୁଖାର୍ଜୀଙ୍କ ଭଳି ରାଜନେତା ଦୂରଦୃଷ୍ଟି ସମ୍ପନ୍ନ ପରିଣାମ।
ଶ୍ରୀଯୁକ୍ତ ବେହେରା, କୁହାଯାଏ ଗଣେଶ୍ୱର ବେହେରା ଓଡ଼ିଶାକୁ ମଧ୍ୟ ବହୁତ ପସନ୍ଦ କରୁଥିଲେ, କାରଣ ଯେହେତୁ ବ୍ରିଟିଶ ଶାସନାଧୀନ ବଙ୍ଗ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ପ୍ରଣବ ଦା, ତେଣୁ ଓଡ଼ିଶା ସହିତ ନିବିଡ଼ ସମ୍ପର୍କ ଥିଲା, ପୁରୀକୁ ନିଜର ଦ୍ୱିତୀୟ ଘର ବୋଲି ମାନୁଥିଲେ। ତ ଆପଣ କେବେ ପ୍ରତ୍ୟକ୍ଷ ଭାବେ ପ୍ରଣବ ଦାଙ୍କ ସଂସ୍ପର୍ଶରେ ଆସିଛନ୍ତି?
ହଁ, ମୋର ସୌଭାଗ୍ୟ, ମୁଁ 3 ଥର ପ୍ରତ୍ୟକ୍ଷ ଭାବରେ ତାଙ୍କ ସଂସ୍ପର୍ଶରେ ଆସି କାମ କରିଛି। ଗୋଟିଏ ଥର ମୋର ମନେ ପଡୁଛି, 1999 ମସିହାରେ ଯେତେବେଳେ ମହାବାତ୍ୟା ହେଇଗଲା, ସମ୍ପୂର୍ଣ୍ଣ ଓଡ଼ିଶାର 2/3 ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା, ସେତେବେଳେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ରାମନଗର ଖନ୍ନାସୀ ଗସ୍ତ କରିବାକୁ ସେ ଆସିଥିଲେ। ମୁଁ ସେତେବେଳେ ସଂଯୋଗ କ୍ରମେ ମନ୍ତ୍ରୀ ଥିଲି ଏବଂ ତାଙ୍କ ସହିତ ଆମେ ପଦଯାତ୍ରା କରିଥିଲୁ, ଗାଁ ଗାଁ ବୁଲିକିରି ଲୋକଙ୍କର ଦୁର୍ଦ୍ଦଶା ବୁଝିଥିଲୁ ଏବଂ ତା ସହିତ ସେ ମଧ୍ୟ ମୋଟର ସାଇକେଲରେ ଯାଇଥିଲେ। ତ ସେତେବେଳେ ମତେ କହିଲେ ମିଷ୍ଟର ବେହେରା, ସେ ମତେ ମିଷ୍ଟର ବେହେରା ବୋଲି ସମ୍ବୋଧନ କରିଥିଲେ, "Mister Behera, you prefer my bikes?" ମୁଁ କହିଲି, "Yes sir." Very good. ତମେ ସବୁବେଳେ ମନେ ରଖ ଯେ ଯେତେବେଳେ ଯୋଉ ପରିସ୍ଥିତି ଆସିବ, ସେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ତମର ସାମାନ୍ୟତମ କୁଣ୍ଠା ରହିବା ଦରକାର ନାହିଁ ଏବଂ ସବୁବେଳେ ଅହଂ ବିବର୍ଜିତ ହବ।
ତ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଅନ୍ୟମାନଙ୍କୁ ପରାମର୍ଶ ଦେଉଥିଲେ, ନିଜେ ମଧ୍ୟ ସବୁ ପରିସ୍ଥିତିର ସାମ୍ନା କରିଥିଲେ ଏବଂ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ମଧ୍ୟ ଅଳଙ୍କୃତ କରିଥିଲେ ପ୍ରଣବ ମୁଖାର୍ଜୀ। ଏବଂ ଆଜି ତାଙ୍କୁ ଦେଶ ବିଦାୟ ଦେଉଛି, 7 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଆଲୋଚନା କରୁଥିଲେ। କଂଗ୍ରେସ ଜଣେ ମୁରବୀ ଶ୍ରେଣୀୟ ବ୍ୟକ୍ତିଙ୍କୁ ହରାଇଛି, ଏହା ଥିଲା ଗଣେଶ୍ୱର ବେହେରାଙ୍କ ପ୍ରତିକ୍ରିୟା। ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କରୁଥିଲେ ଗଣେଶ୍ୱର ବେହେରା, କଂଗ୍ରେସର ବରିଷ୍ଠ ନେତା। ତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସାମ୍ବାଦିକ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଶତପଥୀ ପଲିଟିକାଲ ସାଇନ୍ସର ଲେକ୍ଚର ଥିଲେ, ରାଜନୀତି ବିଜ୍ଞାନର ଅଧ୍ୟାପକରୁ ସିଧାସଳଖ ପହଞ୍ଚିଥିଲେ ଭାରତୀୟ ରାଜନୀତିରେ, ପ୍ରତ୍ୟେକଟି କ୍ଷେତ୍ରକୁ ଛୁଇଁଛନ୍ତି, ସଫଳତା ହାସଲ କରିଛନ୍ତି, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ମଧ୍ୟ ଅଳଙ୍କୃତ କରିଛନ୍ତି। କୁହାଯାଇପାରେ ଗୋଟେ ସଫଳ ଜୀବନର ଆଜି ପରିସମାପ୍ତି ଘଟିଛି।
ହଁ, ନିଶ୍ଚିତ ଭାବରେ ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ଦେଶ ପାଇଁ ଗୋଟେ ବଡ କ୍ଷତି। ଏଇଥିପାଇଁ ସେ ରାଜନୀତିରେ ଆପଣ ଲକ୍ଷ୍ୟ କରିଥିବେ, ଖୁବ କ୍ୱଚିତ ଲୋକ ଥାଆନ୍ତି ଯେଉଁମାନେ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହେଇ ରହିପାରନ୍ତି ବା ଉଦାହରଣ ହେଇକି ରହିପାରନ୍ତି। ପ୍ରଣବ ମୁଖାର୍ଜୀ ସେଇ କ୍ୱଚିତ ବ୍ୟକ୍ତିମାନଙ୍କ ଭିତରୁ ଜଣେ ଥିଲେ। କାହିଁକି ନା ତାଙ୍କର ରାଜନୈତିକ ଜୀବନ ପ୍ରାୟ 50 ବର୍ଷରୁ ଅଧିକ, 5 ଦଶନ୍ଧି ଧରିକି ସେ ରାଜନୀତିରେ ସକ୍ରିୟ ଥିଲେ। ଏବଂ ଏହି ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଭାରତବର୍ଷର ରାଜନୀତିରେ ଅନେକ ପ୍ରକାର ବ୍ୟତିକ୍ରମ ମଧ୍ୟ ଦେଖାଯାଇଛି, ଦୁର୍ନୀତି ବହୁତ ଉଠିଛି, ଜରୁରୀକାଳୀନ ପରିସ୍ଥିତି ଏବଂ ବିଭିନ୍ନ ବୋଫର୍ସ କିଣାଠୁ, ତୋପ କିଣାଠୁ ଆରମ୍ଭ କରି ଅନ୍ୟାନ୍ୟ ବହୁତ ପ୍ରକାର ଦୁର୍ନୀତି ଏହି ସମୟରେ ଉଠିଛି। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ପ୍ରଣବ ମୁଖାର୍ଜୀ ବଡ ବଡ ପୋଜିସନରେ ଥିବା ସତ୍ତ୍ୱେ ଦୁର୍ନୀତି ତାଙ୍କୁ କେବେ ଛୁଇଁ ନଥିଲା। ତାଙ୍କ ନାଁରେ କେହି କେବେ ଦୁର୍ନୀତି ଅଭିଯୋଗ ଆଣିନଥିଲେ। ଏଇଟା ଗୋଟେ ତାଙ୍କ ରାଜନୈତିକ ଜୀବନର ଗୋଟେ ବଡ ସଫଳତା। ଦ୍ୱିତୀୟ କଥା ହଉଛି, ସେ ଜଣେ ସଂଯମୀ ଲୋକ ଥିଲେ। ସବୁ କଥାରେ ହଡ଼ବଡ଼େଇକିରି କିଛି ହଠାତ୍ କିନା କିଛି ନେଇଯିବା, ହଠାତ୍ କିନା କିଛି ପଦପଦବୀ ପାଇଁ ଲାଳାୟିତ ହେବା, ସିଏ ତାଙ୍କର କେବେ ନଥିଲା। ସିଏ ଗୋଟେ ପରିବାରରୁ ଆସିଥିଲେ, ଯୋଉ ପରିବାରରେ ରାଜନୈତିକ କାରବାର, ରାଜନୈତିକ କାର୍ଯ୍ୟକଳାପ ମୂଳରୁ ଥିଲା। ତାଙ୍କ ବାପା ଥିଲେ ସ୍ୱାଧୀନତା ସଂଗ୍ରାମୀ, ବହୁତ ବର୍ଷ ଜେଲରେ ଥିଲେ। ସେ ଯୋଉ ବୀରଭୂମ ଜିଲ୍ଲା ପଶ୍ଚିମବଙ୍ଗର ମିରିଟି ଗାଁରେ ଜନ୍ମ ହେଇଥିଲେ, ଗୋଟେ ଅଖ୍ୟାତ ଗାଁ କହିବାକୁ ଗଲେ। ସେ ପିଲାଦିନୁ ପାଠ ପଢିଥିଲେ, କିନ୍ତୁ ତା ଭିତରେ ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରିରେ MA pass କରିସାରିଲା ପରେ ସେ LLB ମଧ୍ୟ ପଢିଥିଲେ। ମୂଳରୁ ସେ ହଠାତ୍ ରାଜନୀତିରେ କେବେ ପଶିନଥିଲେ। ସେ ପୋଷ୍ଟାଲ ଡିପାର୍ଟମେଣ୍ଟର କ୍ଲର୍କ ଥିଲେ। ତାପରେ ସେ ଅଧ୍ୟାପକ ହେଇକିରି ଜଏନ କଲେ, ବିଦ୍ୟାସାଗର କଲେଜର ଅଧ୍ୟାପକ ହେଇଥିଲେ। ତାଙ୍କ ବାପା ସ୍ୱାଧୀନତା ପରେ ପଶ୍ଚିମବଙ୍ଗ ବିଧାନ ପରିଷଦର ସଦସ୍ୟ ଥିଲେ। ସେ କିନ୍ତୁ ହଠାତ୍ ରାଜନୀତିରେ କେବେ ପ୍ରଣବ ମୁଖାର୍ଜୀ ଆସିନଥିଲେ। 1969 ମସିହାରେ ଯେତେବେଳେ ଭି.କେ. କୃଷ୍ଣମେନନ ମିଦନାପୁରରୁ ଲଢୁଥିଲେ ବାଇ ଇଲେକ୍ସନ, ସେତେବେଳେ ପ୍ରଣବ ମୁଖାର୍ଜୀ ବହୁତ ନିର୍ବାଚନ ପରିଚାଳନା କରିଥିଲେ କଂଗ୍ରେସ ଦଳ ସପକ୍ଷରେ ଏବଂ ସେତେବେଳେ ସେ ପ୍ରଥମ ଥର ପାଇଁ ଇନ୍ଦିରା ଗାନ୍ଧୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଇନ୍ଦିରା ଗାନ୍ଧୀ ତାଙ୍କୁ ଲକ୍ଷ୍ୟ କଲେ ଯେ ଏମିତି ଜଣେ ଉଦୀୟମାନ ଯୁବକ ଯିଏ ଏତେ କାମ କରିପାରୁଛନ୍ତି, ତାଙ୍କୁ ଆମ ଦଳରେ ନେଲେ କେମିତି ହୁଅନ୍ତା। ତାପରେ ପ୍ରଣବ ମୁଖାର୍ଜୀଙ୍କୁ ସିଏ କଂଗ୍ରେସ ଦଳରେ ସାମିଲ କରେଇଲେ ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତା କଲେ ଏବଂ ରାଜ୍ୟସଭାକୁ ମଧ୍ୟ ତାଙ୍କର ସେ ନିର୍ବାଚିତ ହେଇକି ପ୍ରଥମେ ଆସିଲେ। ଏହାର ବହୁତ ବର୍ଷ ପରେ ସେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହେଇଥିଲେ, କିନ୍ତୁ ପ୍ରଥମେ ସେ ରାଜ୍ୟସଭାକୁ ଆସିଥିଲେ ଏବଂ ରାଜ୍ୟସଭାକୁ ଆସିଲା ପରେ ତାପରେ ଆପଣ ଲକ୍ଷ୍ୟ କରିବେ ଜୀବନକୁ ସିଏ କେବେ ଆଉ ପଛକୁ ଫେରି ଚାହିଁନାହାନ୍ତି।
ତାଙ୍କର ସଂଯମତା, ତାଙ୍କର ନିଷ୍ଠା, ତାଙ୍କର ଏଇ ନିଷ୍ଠା ଯୋଗୁଁ ସେ ରାଜନୀତିରେ ବହୁତ ଉପରକୁ ଯାଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏହା ମଧ୍ୟ କୁହାଯାଏ ଯେ ଅର୍ଥମନ୍ତ୍ରୀ ଥିଲେ, ବାଣିଜ୍ୟ ମନ୍ତ୍ରୀ ଥିଲେ, ବୈଦେଶିକ ମନ୍ତ୍ରୀ ମଧ୍ୟ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ଏହା ସତ୍ତ୍ୱେ କେଉଁଠି ନା କେଉଁଠି ରାଜନୈତିକ 5 ଦଶନ୍ଧିର ରାଜନୈତିକ କ୍ୟାରିୟରରେ ଅନେକ ଉତ୍ଥାନ ପତନ ମଧ୍ୟ ଦେଖିବାକୁ ମିଳିଛି। 1989ରେ କଂଗ୍ରେସ ଛାଡ଼ିଥିଲେ, ରାଜୀବ ଗାନ୍ଧୀଙ୍କ ସହିତ କେଉଁଠି ନା କେଉଁଠି ବୁଝାମଣାର ଅଭାବ ରହିଥିଲା। ପରେ ପରେ ପ୍ରଧାନମନ୍ତ୍ରୀ ଭାବେ ତାଙ୍କର ସ୍ୱପ୍ନ ଥିଲା ଏବଂ କ୍ୟାଣ୍ଡିଡେଟ୍ ମଧ୍ୟ ଥିଲେ, ପ୍ରଧାନମନ୍ତ୍ରୀ ଭାବେ ଉପଯୁକ୍ତ ପ୍ରାର୍ଥୀ ମଧ୍ୟ ଥିଲେ, କିନ୍ତୁ କେବେ ମଧ୍ୟ ପ୍ରଧାନମନ୍ତ୍ରୀ ହୋଇପାରିଲେ ନାହିଁ। ତ କେଉଁଠି ନା କେଉଁଠି ଉତ୍ଥାନ ପତନ ଥିଲା କୁହାଯାଇପାରେ ଏବଂ ଯାହା ଡିଜର୍ଭ କରୁଥିଲେ ତାହା ମଧ୍ୟ ମିଳିନଥିଲା।
ନାଇଁ, ଏକଥା ଆପଣ ଯାହା କହୁଛନ୍ତି ଠିକ କଥା। ଯେତେବେଳେ ଇନ୍ଦିରା ଗାନ୍ଧୀ ଚାଲିଗଲେ, ଯେତେବେଳେ ତାଙ୍କର ଏକ ଦୁଃଖଦ ଘଟଣାରେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହେଲା, ସେତେବେଳେ କଂଗ୍ରେସ ଦଳରେ ଏବଂ ଦେଶ ଅନ୍ୟାନ୍ୟ ଦେଶରେ ମଧ୍ୟ ଚର୍ଚ୍ଚା ହଉଥିଲା ଯେ ପ୍ରଣବ ମୁଖାର୍ଜୀ ଯେହେତୁ ବରିଷ୍ଠ ନେତା ଅଛନ୍ତି ଦଳର, ସେଇ ହୁଏତ ପ୍ରଧାନମନ୍ତ୍ରୀ।
କାରଣ ଇନ୍ଦିରାଙ୍କ ପରେ ପ୍ରଣବ ମୁଖାର୍ଜୀ ଆଉ ରାଜୀବ ଗାନ୍ଧୀଙ୍କୁ ହିଁ ଇନ୍ଦିରାଙ୍କ ଉତ୍ତରଦାୟିତ୍ୱ କୁହାଯାଉଥିଲା, ଉତ୍ତରଦାୟିତ୍ୱ।
ହଁ, ଉତ୍ତରଦାୟିତ୍ୱ କୁହାଯାଉଥିଲା ପ୍ରଣବ ମୁଖାର୍ଜୀ ହେବେ ବୋଲିକିରି। କିନ୍ତୁ ପରିସ୍ଥିତି କ୍ରମେ ରାଜୀବ ଗାନ୍ଧୀ ଯେତେବେଳେ ହେଲେ ପ୍ରଧାନମନ୍ତ୍ରୀ, ସେତେବେଳେ କିଛି ବର୍ଷ ପାଇଁ ଆପଣ ଲକ୍ଷ୍ୟ କରିଥିବେ ପ୍ରଣବ ମୁଖାର୍ଜୀଙ୍କୁ ଦଳ ଭିତରେ ସାଇଡ ଲାଇନ କରିଦିଆଗଲା। ସେତେବେଳେ ସେ ସମାଜବାଦୀ କଂଗ୍ରେସ ବୋଲିକିରି ଗୋଟେ ରାଜନୈତିକ ଦଳ ତିଆରି କଲେ, ଯୋଉଟା ଅବଶ୍ୟ ପରେ ପୁଣି କଂଗ୍ରେସ ଦଳରେ ମିଶିଗଲା, ଅଲଗା କଥା।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ରୁ ଫେରିବି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପରବର୍ତ୍ତୀ ସମୟରେ ପୁଣି କେଉଁଭଳି ଭାବେ କଂଗ୍ରେସକୁ ରିଟର୍ଣ୍ଣ କଲେ ଏବଂ କଂଗ୍ରେସରେ ପୁଣି ଥରେ ନିଜର ପତିଆରା କେଉଁଭଳି ବୃଦ୍ଧି କରିଥିଲେ ପ୍ରଣବ ମୁଖାର୍ଜୀ। ପ୍ରାୟତଃ ସବୁ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ଏହା ସହଜ ହୋଇନଥାଏ, ଥରେ ବିଶ୍ୱାସ ହରାଇବା, ପୁଣି ଥରେ ଦଳକୁ ଫେରିବା ଏବଂ ପୁଣି ଥରେ ଉଚ୍ଚ ପଦପଦବୀରେ ନିଜକୁ ସାମିଲ କରିବା। ତ କେଉଁଭଳି ଭାବେ ପ୍ରଣବ ମୁଖାର୍ଜୀ ଯେତେବେଳେ କଂଗ୍ରେସକୁ ପୁଣି ଥରେ କମ୍ବ୍ୟାକ୍ କଲେ, ତାପରେ ପରେ କେଉଁଭଳି ଭାବେ ଦଳରେ ନିଜର ପତିଆରା ବଢ଼ାଇଥିଲେ?
ହଁ, ଯାହା ମୁଁ କହୁଥିଲି ଯେ ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଯେହେତୁ ପ୍ରଣବ ମୁଖାର୍ଜୀ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପରେ ହେବେ ବୋଲି ତାଙ୍କ ଦଳରେ ଆଲୋଚନା ହଉଥିଲା, କିନ୍ତୁ ଯାହା ହଉ ସମୟକ୍ରମେ ରାଜୀବ ଗାନ୍ଧୀ ହେଲା ପରେ ହଠାତ୍ ଦେଖାଗଲା ଯେ ପ୍ରଣବ ମୁଖାର୍ଜୀ ଦଳ ଭିତରେ ଯେତିକି ପ୍ରତିଷ୍ଠା ଲାଭ କରିବା କଥା, ତାଙ୍କର ଯେତିକି ପ୍ରଭାବ ଥିଲା, ତାଙ୍କୁ ସାଇଡ ଲାଇନ କରିଦିଆଗଲା। ଏବଂ ଏହାପରେ ଆପଣ ଲକ୍ଷ୍ୟ କରିବେ ଯେ ସିଏ ଗୋଟେ ରାଜନୈତିକ ଦଳ କରି, ସମାଜବାଦୀ କଂଗ୍ରେସ ଦଳ କରିକିରି ସେଥିରେ ପଶ୍ଚିମବଙ୍ଗରେ ମଧ୍ୟ ଲଢିଥିଲେ, ତାଙ୍କ ଦଳ ପକ୍ଷରୁ ନିର୍ବାଚନ ଲଢିଥିଲେ। ସେ ସେଥିରେ କିନ୍ତୁ ଭଲ କରିନଥିଲେ। ପରେ କଂଗ୍ରେସ ଦଳରେ ଦଳ ମିଶି ଯାଇଥିଲା। ତାଙ୍କର ପୁଣି ରାଜନୈତିକ ଉତ୍ଥାନ ଆରମ୍ଭ ହେଲା। ଇଏ ଗୋଟେ ଅତି ଅଳ୍ପ ସମୟ ତାଙ୍କ ଜୀବନରେ ଗୋଟେ ପତନ ବୋଲିକିରି କୁହାଯାଇପାରିବ, ରାଜନୈତିକ ଜୀବନରେ ଗୋଟେ ନିମ୍ନଗାମୀ ସମୟ ବୋଲିକିରି କୁହାଯାଇପାରିବ। କିନ୍ତୁ ତାପରେ ଯେତେବେଳେ ରାଜୀବ ଗାନ୍ଧୀଙ୍କର ସେମିତି ଦୁଃଖଦ ଘଟଣାରେ ତାଙ୍କର ମୃତ୍ୟୁ ହେଲା ଏବଂ ଯେତେବେଳେ ନରସିଂହ ରାଓ ପୁଣି ହେଲେ ପ୍ରଧାନମନ୍ତ୍ରୀ, ସେତେବେଳେ ଆପଣ ଲକ୍ଷ୍ୟ କରିବେ ଯେ ପ୍ରଣବ ମୁଖାର୍ଜୀଙ୍କର ପୁଣି ବହୁତ ରାଜନୈତିକ ଉତ୍ଥାନ ଘଟିଛି। ସେ ତାଙ୍କୁ ମନ୍ତ୍ରୀ କରିଥିଲେ, ବିଭିନ୍ନ ପଦବୀରେ ସେ ମନ୍ତ୍ରୀ ଥିଲେ ଏବଂ ମନ୍ତ୍ରୀ ହେଲା ପରେ ମଧ୍ୟ ତାଙ୍କରି ସମୟରେ ଡକ୍ଟର ମନମୋହନ ସିଂଙ୍କୁ ସେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର କରିଥିଲେ, ତାଙ୍କରି ଦସ୍ତଖତରେ ଆପଏଣ୍ଟମେଣ୍ଟ ଲେଟର ଦିଆଯାଇଥିଲା। କିନ୍ତୁ
ପରବର୍ତ୍ତୀ ସମୟରେ ତାଙ୍କରି ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ସେ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ନେଇଥିଲେ।
ପରବର୍ତ୍ତୀ ସମୟରେ ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ପ୍ରଣବ ମୁଖାର୍ଜୀ ତାଙ୍କରି ମନ୍ତ୍ରିମଣ୍ଡଳରେ ପୁଣି ମନ୍ତ୍ରୀ ରହିଲେ। ଏବଂ ଏଠାରେ ଆପଣଙ୍କ ଦର୍ଶକମାନେ ଜାଣିବା କଥା ଯେ ସୋନିଆ ଗାନ୍ଧୀଙ୍କୁ ଦଳର ମୁଖ୍ୟ କରିବାରେ ପ୍ରଣବ ମୁଖାର୍ଜୀଙ୍କର ଗୋଟେ ବହୁତ ବଡ ଭୂମିକା ଥିଲା। ସେ ଚାହୁଁଥିଲେ ଯେ ସୋନିଆ ଗାନ୍ଧୀ କଂଗ୍ରେସ ଦଳର ମୁଖ୍ୟ ହେଇକିରି, ସଭାପତି ହେଇକିରି ଦଳ ଚଳାନ୍ତୁ। ତେଣୁ ତାର ଫଳସ୍ୱରୂପ ହୁଏତ ସେ ପରେ ସୋନିଆ ଗାନ୍ଧୀଙ୍କର ବହୁତ ନିକଟତର ଥିଲେ ଏବଂ ମନମୋହନ ସିଂଙ୍କ ସରକାର ସମୟରେ ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ପ୍ରଣବ ମୁଖାର୍ଜୀ ଯଦିଓ ତାଙ୍କ ଦସ୍ତଖତରେ ସେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ହେଇଥିଲେ, ତେବେ ରାଜନୀତିରେ ଆଉ ବଡ କଣ ଛୋଟ କଣ, ସିଏ ପୁଣି ଆସିକିରି
ବିଲକୁଲ ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସରେ ପୁଣି ମଙ୍ଗ ଧରିଥିଲେ ପ୍ରଣବ ମୁଖାର୍ଜୀ, ବଡ଼ ବଡ଼ ଦାୟିତ୍ୱରେ ରହିଥିଲେ। କେଉଁଭଳି ଭାବେ କଂଗ୍ରେସ ସୁଦୃଢ଼ ହେବ ଏବଂ ୟୁପିଏ 1 ଏବଂ ୟୁପିଏ 2 କାଳରେ ମଧ୍ୟ ସେ କ୍ରାଇସିସ୍ ମ୍ୟାନେଜର ଥିଲେ। ପଞ୍ଚାନନ କାନୁନଗୋ ଆମ ସହିତ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ କାନୁନଗୋ, ଜାଣିବାକୁ ଚାହୁଁଛୁ ଯେ ବୈଦେଶିକ ମନ୍ତ୍ରୀ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ତା ସହିତ ଯାହା ସୂଚନା ଆସି ପହଞ୍ଚୁଛି ଯେ ବାଣିଜ୍ୟ ମନ୍ତ୍ରୀ ଥିଲେ ଏବଂ ଅର୍ଥମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଣବ ମୁଖାର୍ଜୀ। ଆପଣ ତ ଅର୍ଥନୀତିର ପାଠ ବେଶ ଭଲ ଭାବେ ଜାଣିଛନ୍ତି, ତ ଜଣେ ଅର୍ଥନୀତିଜ୍ଞ ହିସାବରେ ଆପଣ ପ୍ରଣବ ମୁଖାର୍ଜୀଙ୍କୁ କେଉଁଭଳି ରେଟ୍ କରିବେ? କାରଣ କୁହାଯାଉଛି ତାଙ୍କ ସମୟରେ ମଧ୍ୟ ଯେମିତି ରାଜାରାମ ଶତପଥୀ କହୁଥିଲେ ଯେ ମନମୋହନ ସିଂଙ୍କୁ ଗଭର୍ଣ୍ଣର କରାଗଲା ଆରବିଆଇର, ତାପରେ ଭାରତୀୟ ଅର୍ଥନୀତି ଆଗକୁ ଆଗକୁ ବଢ଼ିଲା।
ଶୁଣନ୍ତୁ, ପ୍ରଣବ ମୁଖାର୍ଜୀଙ୍କର ବିୟୋଗ ଏକ 50 ବର୍ଷର ଇତିହାସର ଉପରେ ବଡ଼ ଶକ୍ତ ଆଘାତ ଦେଇଛି।
ଇତିହାସ ବୋଲି କହିଲେ କେବଳ ଅର୍ଥନୀତିର ଇତିହାସ ନୁହେଁ ପ୍ରଣବ ମୁଖାର୍ଜୀଙ୍କର, ଏଥିରେ ରାଜନୀତିର ଇତିହାସ ଅଛି, ଏଥିରେ କୂଟନୀତିର ଇତିହାସ ଅଛି। କୂଟନୈତିକ ସମ୍ପର୍କ ଭାରତବର୍ଷର କଣ କିପରି ଭାବରେ ଏ ସମୟରେ ହେଇଥିଲା, ତାକୁ ମଧ୍ୟ ଅନୁଧ୍ୟାନ କରିବାର ଅଛି। ଏଥିରେ ଉଭୟ ରାଜନୀତି ଏବଂ ଅର୍ଥନୀତିର ବିକାଶ ଏବଂ ଯେତେବେଳେ ଖରାପ ସ୍ଥିତି ଭିତରେ ଗତି କରୁଛୁ, ସେଠୁ କେମିତି ଉଦ୍ଧାର ହବ ସେ କଥା ମଧ୍ୟ ରହିଛି। ଏବଂ ତାଙ୍କର ଗୋଟେ ସାଙ୍ଗଠନିକ, କଂଗ୍ରେସ ପାର୍ଟିର ସାଙ୍ଗଠନିକ ଦକ୍ଷତା ଉପରେ ମଧ୍ୟ ଏ ଅଧ୍ୟାୟଟା ତାଙ୍କର ଯୋଉ ସମ୍ପୂର୍ଣ୍ଣ 50 ବର୍ଷ ଜୀବନ ଭିତରେ ସେଇଟା ମଧ୍ୟ ଲକ୍ଷ୍ୟ କରିବାର ଅଛି। ଏ ସବୁକୁ ଲକ୍ଷ୍ୟ କଲେ ସେ ଯେକୌଣସି ଜାଗାରେ ରହିଛନ୍ତି, ବାସ୍ତବରେ ସେ ସମସ୍ତ ଜାଗାରେ ସେ ତାଙ୍କର ସଫଳତା ପ୍ରଦର୍ଶନ କରିଛନ୍ତି। ଆମେ ସବୁ ଲକ୍ଷ୍ୟ କରିଛୁ। ମୁଁ ତାଙ୍କୁ ପ୍ରଥମେ ଯେତେବେଳେ ଦେଖିଲି, ସେତେବେଳେ ସେ ଥିଲେ ଷ୍ଟେଟ ମିନିଷ୍ଟର ଫାଇନାନ୍ସ। ସେତେବେଳେ 74-75ରେ ମୁଁ ଭାରତ ବର୍ଷରେ ସେତେବେଳେ ରହୁଥିଲି ଦିଲ୍ଲୀରେ, ଯୁବ କଂଗ୍ରେସର ଇଏ ମ୍ୟାଗାଜିନର ଏଡିଟର, କୋ ଏଡିଟର ହିସାବରେ ଅମ୍ବିକା ସୋନିଙ୍କ ସାଙ୍ଗରେ କାର୍ଯ୍ୟ କରୁଥିଲି, ସେଠି ରହୁଥିଲି। ଏବଂ ପ୍ରିୟ ଦାସ ମୁନ୍ସି, ସୁବ୍ରତ ମୁଖାର୍ଜୀ, ଏ ଦୁଇ ଜଣ ଯାକ ୱେଷ୍ଟ ବେଙ୍ଗଲର ଦୁଇ ଜଣ ବଡ ଛାତ୍ର ନେତା ଓ ଯୁବ ନେତା ପ୍ରଣବ ମୁଖାର୍ଜୀଙ୍କ ସହିତ ଯୋଡି ହେଇକି ଥିଲେ। ଦେବୀ ଚଟ୍ଟୋପାଧ୍ୟାୟ ଏବଂ ପ୍ରଣବ ମୁଖାର୍ଜୀ, ଏ ଦୁଇ ଜଣ ଯାକଙ୍କ ସାଙ୍ଗରେ ଥିଲେ, ଏ ମିନିଷ୍ଟର ଅଫ ଷ୍ଟେଟ୍ ଥିଲେ। ଏବଂ ସେଇ ଦୃଷ୍ଟିରୁ ମୁଁ ୟାଙ୍କ ସାଙ୍ଗରେ ମଧ୍ୟ କେତେବାର ସେଠିକି ଯାଇଛି। ମୁଁ ଲକ୍ଷ୍ୟ କରିଛି ଯେ ଅର୍ଥନୈତିକ ବ୍ୟବସ୍ଥାରେ ସେ ଉଭୟଟା ଉପରେ, ମ୍ୟାକ୍ରୋ ଆଣ୍ଡ ମାଇକ୍ରୋ ଦିଟା ଅର୍ଥନୀତିକୁ କିପରି ଭାବରେ ସମ୍ପର୍କିତ କରି ଚାଲିଲେ ବିକାଶ ହୁଏ, ସେ ସମ୍ପର୍କରେ ତାଙ୍କର ଲେଖା, କାରଣ ମୋର ମନେ ପଡୁଛି ମୁଁ ଗୋଟେ ଲେଖା ତାଙ୍କଠୁ ଆଣିଥିଲି ଯୁବ ପ୍ରଗତି ୟଙ୍ଗ ମାର୍ଚ୍ଚରେ ପ୍ରକାଶ କରିବା ପାଇଁକି। ସେ ଲେଖାଟିରେ ମୁଁ ସେତେବେଳେ ଯେତିକି ବୁଝୁଥିଲି, ସେ ଉଭୟଟା ଉପରେ ଗୁରୁତ୍ୱ ଦଉଥିଲେ। କେବଳ ମାଇକ୍ରୋ ଇକୋନୋମି ବା ତଳ ଶ୍ରେଣୀର ବା ଆମେ ଯୋଉ ଆଜି ଯୋଉ ଚିତ୍କାର କରିକି କହୁଛେ ଲୋକାଲ ଭୋକାଲ, ସେ ତା ଉପରେ ଯେତିକି ଗୁରୁତ୍ୱ ଦଉଥିଲେ, ସେତିକି ପରିମାଣରେ ଗୁରୁତ୍ୱ ମଧ୍ୟ ମାଇକ୍ରୋ ଇକୋନୋମି କିପରି ଭାବରେ ବଡ ଇଣ୍ଡଷ୍ଟ୍ରି ହବ, ବଡ କଳକାରଖାନା ହବ, ଏସବୁ ରହିବ କଥା। ଯୋଉଥିପାଇଁ ତାଙ୍କର ଯେତେବେଳେ ସେ ମିନିଷ୍ଟର ଅଫ କମର୍ସ ରହିଲେ, ସେତେବେଳେ ଭାରତ ବର୍ଷର ଗ୍ରୋଥ, ଦ କମର୍ସ, ଦ ଟ୍ରାନ୍ସପୋର୍ଟର, ଦ ଏକ୍ସପୋର୍ଟ ଇମ୍ପୋର୍ଟର ଆମେ ଯେତେବେଳେ ଲକ୍ଷ୍ୟ କରିବା, ସେଟା ଇନକ୍ରିଜ କଲା, ବହୁତ ଅଧିକ ଭଲ ବଢିଲା। ଯଦିଓ ଆମର ସବୁ ସର୍ବକାଳୀନ ଇମ୍ପୋର୍ଟଟା ଅଧିକ ସେତେବେଳେ ବି ଅଧିକ ଥିଲା, କାରଣ because of the petroleum products, କିନ୍ତୁ ଅଦର ମ୍ୟାଟେରିଆଲ ଆମର ସେଇ ସମୟରେ ବଢିଲା। ସୋ ସେଥିରେ ମଧ୍ୟ ଥିଲେ। ଏବଂ ଯେତେବେଳେ ଡିଫେନ୍ସରେ ରହିଲେ ଏବଂ ଯେତେବେଳେ ଡିଫେନ୍ସରେ ରହିଛନ୍ତି, ସେତେବେଳେ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କ ସହିତ ସମ୍ପର୍କ କୁ ରକ୍ଷା କରିବାରେ ତାଙ୍କର ଯୋଉ ଇଏ ଥିଲା, ଅବଦାନ ଥିଲା, ସେଥିପାଇଁ ସେ ବାଂଲାଦେଶରୁ ପୁରସ୍କାର ପାଇଥିଲେ। ବାଂଲାଦେଶ ତାଙ୍କୁ ତାଙ୍କର ପ୍ରଥମ ନାଗରିକର ସମ୍ମାନ ତାଙ୍କୁ ଦେଇଥିଲା। ଆପଣ ମନେ ପକାନ୍ତୁ 71-72 ମସିହାର କଥା। ଏବଂ ପାକିସ୍ତାନ ବାଂଲାଦେଶ ସହିତ ଭାରତବର୍ଷର ସମ୍ପର୍କ ସ୍ଥାପନ କରିବାରେ ତାଙ୍କର କୂଟନୈତିକ ଇଏ ବିଚାର ବୁଦ୍ଧି ଅନେକ ପରିମାଣରେ ସହାୟତା ଦେଇଥିଲା। ସେଇଟାକୁ ସେଥିପାଇଁ ସେମାନେ ତାକୁ ରେକଗ୍ନାଇଜ କରିଥିଲେ ଏବଂ ତାଙ୍କୁ ସମ୍ମାନ ଦେଇଥିଲେ। ତେଣୁ ସବୁ କ୍ଷେତ୍ରରେ ଅର୍ଥନୀତି, ରାଜନୀତି, କୂଟନୀତି ଏବଂ ରାଷ୍ଟ୍ରର ମାନେ ଭାରତବର୍ଷର ବିକାଶ ଏବଂ ତଳ ଶ୍ରେଣୀର ତଳ ବର୍ଗର ଲୋକଙ୍କର ବିକାଶ, ଏ ସବୁ କଥା ଉପରେ ସେ ଏକାଧାରରେ ଗୁରୁତ୍ୱ ଦଉଥିଲେ। ଆମେ ଗୋଟିଏ କଥା ଲକ୍ଷ୍ୟ କରିବା ଯେ ସେ ଯେତେବେଳେ ଥିଲେ, ଦାୟିତ୍ୱରେ ରହୁଥିଲେ, ଯୋଉ ଦାୟିତ୍ୱ ରହୁଥିଲେ, ତାଙ୍କ ବିରୁଦ୍ଧରେ ବାସ୍ତବରେ କୌଣସି ସମୟରେ ଦୁର୍ନୀତିର ଅଭିଯୋଗ ଆସିନଥିଲା। ତାହା ପ୍ରମାଣ କରୁଥିଲା ଯେ ସେ ତାଙ୍କର ଜୀବନକୁ ଏକ ସ୍ୱଚ୍ଛ ଏବଂ ନିର୍ମଳ ଏବଂ ଓପନ ଲାଇଫ, ରାଜନୀତିରେ ଗୋଟେ ଓପନ ଲାଇଫ ବିତେଇବା ବହୁତ ଭାରି କଷ୍ଟକର ବ୍ୟାପାର, ତାହା ମଧ୍ୟ ପ୍ରଣବ ବାବୁ କରୁଥିଲେ। ଏବଂ ରାଜନୀତିରେ ଗୋଟେ ସହନଶୀଳତା ଏବଂ ଅନ୍ୟ ଇଏ ନୁହେଁ, ହିଂସାର ବାଟ ଠିକ ବାଟ ନୁହେଁ, ଏ କଥା ଯେତେବେଳେ ସିଦ୍ଧାର୍ଥ ଶଙ୍କର ରାୟ ଆଉ ଆସିଲେ, ଯେତେବେଳେ ପଶ୍ଚିମବଙ୍ଗର ଯେତେବେଳେ ରାଜନୀତିର ପ୍ରମୁଖ ଭାଗକୁ ଆସିଲେ, ସେତେବେଳେ ନକ୍ସଲବାଡି ଆନ୍ଦୋଳନ ପୁରାପୁରି କ୍ଷତବିକ୍ଷତ କରିଛି ଆମର ସମସ୍ତ ବ୍ୟବସ୍ଥାଟିକୁ ୱେଷ୍ଟବେଙ୍ଗଲରେ କରିଛି। ପ୍ରଣବ ମୁଖାର୍ଜୀ ୟଙ୍ଗ ଭାବରେ ଯୁବକମାନଙ୍କୁ ସେଠି ଗୋଟେ ଆକୁ କିପରି ଭାବରେ ଲୋକଙ୍କ ପାଖରେ ରହିକିରି ଏଇ ଯୋଉ ଶକ୍ତି ବା ହିଂସାତ୍ମକ କାର୍ଯ୍ୟଠୁ ଦୂରେଇ ରଖାଯାଇ ପାରିବ ଲୋକ ଯୁବକମାନଙ୍କୁ।
ତ ରାଜନୈତିକ ଭାବେ ବେଶ ସଫଳ ଥିଲେ ମଧ୍ୟ ପ୍ରଣବ ମୁଖାର୍ଜୀ, ଶ୍ରୀଯୁକ୍ତ କାନୁନଗୋ, କିନ୍ତୁ କୁହାଯାଇପାରେ ଯେ 2012ରୁ 2017 ଯେଉଁ 5 ବର୍ଷ ସେ ଭାରତର ରାଷ୍ଟ୍ରପତି ଥିଲେ, ସେ 5 ବର୍ଷ ଭିତରେ ଏହା ମଧ୍ୟ କୁହାଯାଇଛି ୟାକୁବ ମେମନ ହେଉ, ତା ସହିତ ଆଫଜଲ ଗୁରୁ, ଜମାଲ କସବ, ଏମାନଙ୍କୁ ସବୁ ଫାଶୀ ଦିଆଯାଇଛି, ଯେଉଁମାନେ ଭାରତର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିଲେ। ତ ସେ 5 ବର୍ଷ କାର୍ଯ୍ୟକାଳକୁ ଆପଣ କିଭଳି ଦେଖନ୍ତି, ସାମ୍ବିଧାନିକ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଏବଂ ଯେଉଁମାନେ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ ସେମାନଙ୍କୁ ଦଣ୍ଡବିଧାନ କରିବାରେ?
ଦୁଇଟା କଥା, ସିଏ ରାଷ୍ଟ୍ର ମୁଖ୍ୟ ହିସାବରେ ଯାହା ଦାୟିତ୍ୱ ବା ସାମ୍ବିଧାନିକ ମୁଖ୍ୟ ହିସାବରେ ଯାହା ଦାୟିତ୍ୱ, ସେ ସମ୍ପର୍କରେ ଯଥେଷ୍ଟ ସଚେତନ ଥିଲେ ଏବଂ ସେଇ ଯୋଉ କାର୍ଯ୍ୟ କରିବା ବେଳେ ସେ ତାଙ୍କ ଆଖିରେ ନିଶ୍ଚିତ ଭାବରେ ଭାରତ ବର୍ଷର ସ୍ୱାର୍ଥ, ଭାରତ ଲୋକଙ୍କର ସ୍ୱାର୍ଥ, ଭାରତର ରାଜନୈତିକ ସ୍ୱାର୍ଥ ଏବଂ ଏସବୁ ରାଷ୍ଟ୍ରର ସ୍ୱାର୍ଥ ସେ ନିଶ୍ଚିତ ଭାବରେ ତାକୁ ଲକ୍ଷ୍ୟ ରଖୁଥିଲେ। ଏବଂ ଯୋଉଥିପାଇଁ କି ସେ ତାଙ୍କ ମନକୁ ଆଘାତ ବା କଷ୍ଟ ହଉ ପଛେ, ଯେମିତି ଜଜମେଣ୍ଟଟିଏ ଦେଲା ବେଳେ ବିଚାରପତି ତାର କଲମର ମୁନଟିକୁ ଭାଙ୍ଗି ଦିଏ, ତାକୁ ଫାଶୀ ଦଣ୍ଡ ଦେଲା ପରେ ତା ମୁନଟିକୁ ଭାଙ୍ଗି ଦିଏ, ଯୋଉ କଥାଟି ଆମେ ଜାଣିଛେ, ସେହିପରି ତାଙ୍କ ମନକୁ ଯେତେ କଷ୍ଟ ଦେଲେ ମଧ୍ୟ ତାଙ୍କ ଆଖରେ ସମ୍ବିଧାନ ଏବଂ ରାଷ୍ଟ୍ର ହଉଛନ୍ତି ପ୍ରମୁଖ ଭାଗରେ ଥିଲେ ବା ଭାଗରେ ରହୁଥିଲା। ଏବଂ ସେଥିପାଇଁ କି ସେ ଯେତେବେଳେ କଥା ସବୁ ନିଷ୍ପତ୍ତି ନେଲେ, ସମସ୍ତେ ତ ସେତେବେଳେ ଆମେ ଦେଖିଛେ ପ୍ରଣବ ମୁଖାର୍ଜୀଙ୍କ ଉପରେ ଦୁଇ ମତ ହବାର କାହାରି ନଥିଲା। ଏଇ ଜଜମେଣ୍ଟ ଉପରେ, ବିଚାରକୁ ନେଇକିରି ଅନେକ ଲୋକ, ଆମେ ଏବେ ବି ଦେଖୁଛେ ଗୋଟେ ଗୋଟେ ଜଜମେଣ୍ଟ ଉପରେ, ଗୋଟେ ଗୋଟେ ବିଚାର ଉପରେ ଆମେ ଦିଟା ମତ ମଧ୍ୟ ଆଜି ଦେଖୁଛେ ସୁପ୍ରିମକୋର୍ଟର ଜଜମେଣ୍ଟ ଉପରେ। କିନ୍ତୁ ସେ ଜୁଡିସିଆଲ ଇଏ ଯେତେବେଳେ ଜଜମେଣ୍ଟ ବା ବିଚାର ଦେଲେ, ସେ ସମୟରେ ଆମେ କେବେ ବି ଲକ୍ଷ୍ୟ କରିନୁ ଏହାକୁ ନେଇକିରି ଦୁଇ ମତ କୋଉଠି ହେଇଥିଲା। ଏ କଥାଟାକୁ ଆମେ ସମସ୍ତେ ଲକ୍ଷ୍ୟ କରିଛେ। ଏଣୁ ରାଷ୍ଟ୍ରର ଜଣେ ପରିଚାଳକ, ସୁପରିଚାଳକ, ସମ୍ବିଧାନିକ କୃତ ସାମ୍ବିଧାନିକ ବ୍ୟବସ୍ଥାର ସୁରକ୍ଷା ସହିତ ଭାରତବର୍ଷକୁ ଏକ ମହାନ ପରମ୍ପରା ଭିତରେ ଆଗକୁ ଆଗେଇବାର ଯୋଉ ବ୍ୟବସ୍ଥା ଏବଂ ତାର ସାଂସ୍କୃତିକ ବ୍ୟବସ୍ଥାକୁ ଅଧିକ ବଳବତ୍ତର କରିବାରେ, ଭାରତବର୍ଷର ଯୋଉ ବିବିଧତା ଭିତରେ ଭାରତବର୍ଷକୁ ମହାନ କରିବାର ଯୋଉ ପରମ୍ପରା, ସେଥିରେ ମଧ୍ୟ ପ୍ରଣବ ମୁଖାର୍ଜୀ ଅତ୍ୟନ୍ତ ଭାବରେ ତାଙ୍କର କର୍ତ୍ତବ୍ୟ ନିଷ୍ଠା ଏବଂ କର୍ତ୍ତବ୍ୟ ଜଣେ ପ୍ରଶାସକ ଭାବରେ, ମୁଖ୍ୟ ପ୍ରଶାସକ ଭାବରେ ତୁଲେଇଛନ୍ତି। ଏକଥା ଆମେ ସମସ୍ତେ ଦେଖିଛେ। ଆଉ ଗୋଟିଏ କଥା ମୁଁ ଖାଲି କହି ରଖେ, ପ୍ରଣବ ବାବୁଙ୍କୁ ଯଦି ଜୀବନ ଧାରାକୁ ଆମେ ଦେଖିବା, ଆମେ ତ ସବା ଶେଷ ଜୀବନରେ ଦେଖିଲେ ରାଷ୍ଟ୍ରପତି ଥିଲାବେଳେ 4-5 ଥର ଜଗନ୍ନାଥ ମନ୍ଦିର ଆସିଛନ୍ତି। ଆମେ ଦେଖିବା ସେ ବଡ ଧାର୍ମିକ ଭୀରୁ ନଥିଲେ, ସେ ତାଙ୍କ ଧର୍ମ ପ୍ରବଣ ବା ଧର୍ମ ସମ୍ପର୍କିତ ତାଙ୍କର ଚେତନା ଖୁବ ବଡ ଗାଢ ବା ଅତ୍ୟନ୍ତ ପ୍ରଗାଢ ଥିଲା। କିନ୍ତୁ ସେ ଜଣେ କେବେ ହେଲେ ସଂକୀର୍ଣ୍ଣ ମୌଳବାଦୀ ନଥିଲେ। ସେ ସେଥିପାଇଁ କି ଯେତେବେଳେ RSS ଯେତେବେଳେ ତାଙ୍କୁ ନିମନ୍ତ୍ରଣ କଲା, ସେ ଗଲେ, ତାଙ୍କର କଥାକୁ ନେଇକି ତାଙ୍କୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଉପୁଜିଲା। ଯେତେବେଳେ ସେ ନିମନ୍ତ୍ରଣ ରକ୍ଷା କରିକରି ଗଲେ, ତାଙ୍କ କଥାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଲା କଂଗ୍ରେସ ପାର୍ଟି ଭିତରେ ମଧ୍ୟ। କିନ୍ତୁ ତାଙ୍କର ଯୋଉ ବକ୍ତବ୍ୟ ରହିଥିଲା, ସେ ବକ୍ତବ୍ୟ ଚମତ୍କାର ଦସ୍ତାବିଜ ହବ ଭାରତବର୍ଷର ବ୍ୟବସ୍ଥା ଭିତରେ। ଭାରତବର୍ଷର ଯେକୌଣସି ଗବେଷଣା ହବ, ଆଗାମୀ ଦିନରେ ଯିଏ ଗବେଷଣା କରିବେ ନା କାହିଁକି, ରାଜନୀତି ଏବଂ ତାର ସାଂସ୍କୃତିକ
ଏବଂ ସେ ଗବେଷଣା ବହିରେ ବା ପୁସ୍ତକରେ ନିଶ୍ଚିତ ଭାବେ ପ୍ରଣବ ମୁଖାର୍ଜୀଙ୍କ ନାଁ, ପ୍ରଣବ ମୁଖାର୍ଜୀଙ୍କ ଜୀବନଧାରା ଏକ ପୃଷ୍ଠା ଭାବେ ନିଶ୍ଚିତ ଭାବେ ଉଲ୍ଲେଖ ରହିବ। ବହୁତ ବହୁତ ଧନ୍ୟବାଦ ପଞ୍ଚାନନ କାନୁନଗୋ, କଂଗ୍ରେସର ବରିଷ୍ଠ ନେତା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଲୋଧି ରୋଡରୁ, ଯେଉଁଠି ଯେଉଁ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଉଛି ପ୍ରଣବ ମୁଖାର୍ଜୀଙ୍କର। ଯେହେତୁ କରୋନା ସଂକ୍ରମିତ ଥିଲେ ପ୍ରଣବ ମୁଖାର୍ଜୀ, ପ୍ରଥମେ ଗୋଡ଼ ଖସିଯିବା ଯେହେତୁ ନିଜ ଘରେ, ତେଣୁ ସେ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଥିଲା, ପରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ପରେ ଜଣାପଡ଼ିଲା ଯେ କରୋନା ସଂକ୍ରମିତ ହୋଇଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ତେଣୁ ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ପିପି କିଟ୍ ପିନ୍ଧି ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ତମାମ ବଙ୍ଗୀୟ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର କରାଯାଉଥିବା ବେଳେ ତାଙ୍କ ପ୍ରିୟ ପରିଜନ ଏବଂ ଯେଉଁମାନେ ବିଦାୟ ଦେବା ପାଇଁ ଶ୍ମଶାନରେ ପହଞ୍ଚିଛନ୍ତି ସମସ୍ତେ ପିପି କିଟ୍ ପିନ୍ଧିଛନ୍ତି ଏବଂ ସେହି ଅନୁସାରେ ତମାମ କୋଭିଡ ଗାଇଡଲାଇନ୍ ଭିତରେ ହିଁ ଅନ୍ତିମ କ୍ରିୟା, ଅନ୍ତିମ ସଂସ୍କାର ଅନୁଷ୍ଠିତ ହେଉଛି। ତ ପ୍ରଣବ ଦାଙ୍କୁ ଅନ୍ତିମ ବିଦାୟ ଜଣାଉଛି ଦେଶ। ରାଷ୍ଟ୍ରୀୟ ଶୋକ 7 ଦିନ ପାଇଁ ଦେଶରେ ଚାଲିଥିବା ବେଳେ ସେପଟେ ଆଜି ଲୋଧି ରୋଡ ସ୍ଥିତ ଶ୍ମଶାନ ଘାଟରେ ବର୍ତ୍ତମାନ ପ୍ରଣବ ମୁଖାର୍ଜୀଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପ୍ରକ୍ରିୟା ଚାଲୁ ରହିଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 84 ବର୍ଷ ବୟସରେ ଗତକାଲି ପରଲୋକ ହୋଇଛନ୍ତି, ଗତକାଲି ପରଲୋକ ଗମନ କରିଛନ୍ତି ପ୍ରଣବ ମୁଖାର୍ଜୀ, ଭାରତ ରତ୍ନ, ପଦ୍ମବିଭୂଷଣ ତଥା ଦେଶର ପୂର୍ବତନ ରାଷ୍ଟ୍ରପତି, ଜଣେ ରାଷ୍ଟ୍ରନୀତିଜ୍ଞ। ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ ଯେଉଁ କ୍ଷେତ୍ରରେ ପାଦ ରଖିଛନ୍ତି ସବୁ କ୍ଷେତ୍ରରେ ସଫଳତା ପାଇଛନ୍ତି। ସଂସଦରେ 7 ଥର ବଜେଟ୍ ଉପସ୍ଥାପନ କରିଛନ୍ତି। କେବଳ ଅର୍ଥମନ୍ତ୍ରୀ ନୁହନ୍ତି, ପ୍ରତିରକ୍ଷା ମନ୍ତ୍ରୀ, ତା ସହିତ ବାଣିଜ୍ୟ ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଭାବେ ମଧ୍ୟ ସଫଳତାର ସହିତ ଦାୟିତ୍ୱ ତୁଲାଇଛନ୍ତି। ତ ଯତୀନ ମହାନ୍ତି ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣ କେଉଁଭଳି ଭାବେ ଦେଖିବେ ଯତୀନ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ କେଉଁଭଳି ଭାବେ ଦେଖିବେ ପ୍ରଣବ ମୁଖାର୍ଜୀଙ୍କ ରାଜନୈତିକ ଯାତ୍ରା କୁହାଯାଉ? ପ୍ରଣବ ମୁଖାର୍ଜୀ ଅଧ୍ୟାପକ ମଧ୍ୟ ଥିଲେ, ତା ସହିତ ରାଷ୍ଟ୍ରପତି ମଧ୍ୟ 5 ବର୍ଷ ଧରି ସେ ଦେଶର ସାମ୍ବିଧାନିକ ମୁଖ୍ୟ ମଧ୍ୟ ରହିଛନ୍ତି। ତ ପ୍ରଣବ ମୁଖାର୍ଜୀଙ୍କ ପୁରା ଜୀବନକୁ ଆପଣ କେଉଁଭଳି ଦେଖନ୍ତି?
ଦେଖନ୍ତୁ, ମାନେ ପ୍ରଣବ ମୁଖାର୍ଜୀଙ୍କର ବିୟୋଗ ନିଶ୍ଚିତ ଭାବରେ ଏକ ମାନେ ଦୁଃଖର ଘଟଣା ଏବଂ ତାଙ୍କର କେବଳ ବିୟୋଗ ହେଇନି, ବରଂ ତାଙ୍କର ବିୟୋଗ ସହିତ ଗୋଟେ ଯୁଗର ଅବସାନ ହେଲା ବୋଲି ଆମେ କହିପାରିବା। ପ୍ରଣବ ମୁଖାର୍ଜୀ ତାଙ୍କର ବହୁବିଧ ପ୍ରତିଭା ଥିଲା। ଭାରତୀୟ ରାଜନୈତିକ ଇତିହାସରେ ତାଙ୍କର ଯୋଉ ପରିଚୟ, ତାଙ୍କର ଯୋଉ ଛାପ ସେ ଛାଡି ଯାଇଛନ୍ତି, ସିଏ ଚିର ମାନେ ଅବିସ୍ମରଣୀୟ ହୋଇ ରହିବ। ଯଦି ଆପଣ ଦେଖିବେ, ତାଙ୍କର ମାନେ ସ୍ମୃତି ଶକ୍ତି ବହୁତ ପ୍ରଖର ଥିଲା ଏବଂ ସେ ଜଣେ ଧୁରୀଣ ବକ୍ତା ଥିଲେ ଏବଂ ବିଭିନ୍ନ ବିଷୟରେ ତାଙ୍କର ପ୍ରଗାଢ ଜ୍ଞାନ ରହିଥିଲା। ତାଙ୍କୁ ଆପଣ ଜାଣିଥିବେ ଯେ ବହୁତ ଲୋକ ଏନସାଇକ୍ଲୋପିଡିଆ ବୋଲି ମଧ୍ୟ କହୁଥିଲେ। ସବୁ ବିଷୟରେ ତାଙ୍କର ଏତେ ନଲେଜ ଥିଲା। ମାନେ
ତାଙ୍କର ଏହା ମଧ୍ୟ କୁହାଯାଏ ଯେ କୌଣସି ଜିନିଷ ମନେ ପକାଇବା ପାଇଁ ସେ ନୋଟର ମଧ୍ୟ ୟୁଜ୍ କରୁନଥିଲେ, ନିଜେ ମୁଖସ୍ଥ କରି ରଖିଥିଲେ। ଯେକୌଣସି ଘଟଣା କଲେ ସେ ସାଙ୍ଗେ ସାଙ୍ଗେ ମନେ ପକାଉଥିଲେ।
ଏବଂ ବହୁତ ସମୟ ଧରି ସେ ମାନେ ତାଙ୍କର ଏତେ ମାନେ କ୍ଲାରିଟି ଅଫ ଥଟ୍ସ ଥିଲା, ଦୀର୍ଘ ସମୟ ଧରି କୌଣସି ବିଷୟବସ୍ତୁ ଉପରେ ସେ ତାଙ୍କର ପ୍ରଗାଢ ଭାଷଣ ସେ ଦେଇପାରୁଥିଲେ। ଆପଣଙ୍କର ଯଦି ଦେଖିବେ, ମାନେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ତାହେଲେ ଆଶା କରାଯାଉଥିଲା ଯେ ମାନେ ତାଙ୍କ ଭିତରେ ଦେଶର ପ୍ରଧାନମନ୍ତ୍ରୀ ହେବାର ସମସ୍ତ କ୍ଷମତା ରହିଥିଲା। ମାନେ ଆପଣ ଜାଣିଛନ୍ତି ଯେ ରାଜନୀତିରେ ଉତ୍ଥାନ ପତନ ଥାଏ ଏବଂ କୌଣସି କାରଣରୁ ମାନେ ଦେଶ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିପାରିନଥିଲା, କିନ୍ତୁ ରାଷ୍ଟ୍ରପତି ସେ ହେଇଥିଲେ ଏବଂ ରାଷ୍ଟ୍ରପତି ଭାବରେ ତାଙ୍କର ଦେଶର ମୁଖ୍ୟ ହିସାବରେ ସେ ତାଙ୍କର ମାନେ ନିଷ୍ଠାର ସହିତ ତାଙ୍କ ଦାୟିତ୍ୱ ସେ ନିର୍ବାହ କରିଥିଲେ। ଏବଂ ରାଜନୀତିକ ଦୃଷ୍ଟିରୁ ଯଦି ଦେଖିବେ, ସେ କଂଗ୍ରେସ ଦଳରେ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଥିଲା, ଆପଣ ଦେଖିଥିବେ, ସେଇଥିପାଇଁ ତାଙ୍କୁ ସବୁବେଳେ କଂଗ୍ରେସର ଗୋଟେ କ୍ରାଇସିସ୍ ମ୍ୟାନେଜର ହିସାବରେ ତାଙ୍କୁ ଗ୍ରହଣ କରାଯାଉଥିଲା ଏବଂ କଂଗ୍ରେସର ଯେତେବେଳେ ବି କୌଣସି ସମସ୍ୟା ହଉଥିଲା, ସେ ତାର ସମାଧାନ କରିବା ବ୍ୟକ୍ତିମାନଙ୍କ ଭିତରେ ସେ ଆଗ ଧାଡିରେ ସେ ରହୁଥିଲେ ଏବଂ ତାଙ୍କର ବହୁତ ନିଗୋସିଏସନ ସ୍କିଲ୍ ମଧ୍ୟ ଥିଲା। ମାନେ ଅଲଗା ଦଳର ଲିଡର୍ସ ମାନଙ୍କ ସହିତ ତାଙ୍କର ସମ୍ପର୍କ ଏବଂ
ତ ସଂସାରରୁ ଯେଉଁଠି ଶେଷ ରିଚୁଆଲ୍ସ ଅନୁଷ୍ଠିତ ହେଉଛି ଏବଂ
और शोक की धुन बजाते हुए भारतीय सेना के बिगुल वादक और जो सैनिकों के शस्त्र हैं वो नीचे हो चुके हैं। सम्मान में सलामी के साथ में और एक शोक की सलामी जो है वो इस समय दी जा रही है पूर्व राष्ट्रपति प्रणब मुखर्जी को और उनके जो अन्य परिजन जो उनके पार्थिव शरीर को लेकर अंदर गए थे वो भी अब बाहर आने लगे हैं। उनमें उनके बेटे अभिजीत मुखर्जी जो हैं वो नजर आ रहे हैं, वो भी बाहर आ चुके हैं और यहाँ से प्रणब मुखर्जी इस देश से, इस धरती से यहाँ से विदा हो रहे हैं।
ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଅନ୍ତିମ ବିଦାୟ ଜଣାଉଛି ଦେଶ ପ୍ରଣବ ମୁଖାର୍ଜୀ, ଦେଶର ଏ ପୂର୍ବତନ ରାଷ୍ଟ୍ରପତି, ଯିଏକି ଏକାଧାରରେ ଥିଲେ ଜଣେ ବାଗ୍ମୀ ରାଜନେତା, ତା ସହିତ ଜଣେ ଅତ୍ୟନ୍ତ ପ୍ରତିଭାଶାଳୀ ବ୍ୟକ୍ତି, ଯିଏକି ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଅଧ୍ୟାପନା ହେଉ, ସାମ୍ବାଦିକତା ହେଉ, ରାଜନୈତିକ କ୍ଷେତ୍ର ହେଉ ବା ସାମ୍ବିଧାନିକ ବିଶେଷଜ୍ଞ ଭାବେ ଦେଶର ସର୍ବୋଚ୍ଚ ପଦ ଅଳଙ୍କୃତ କରିବା ପରେ ଯେଉଁ ସବୁ ଦାୟିତ୍ୱ ଦିଆଯାଇଥିଲା, ସବୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଛନ୍ତି। ଯତୀନ ଦାସ ଆମ ସହିତ ଲଗାତାର ଭାବେ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣ ଯେଭଳି କହୁଥିଲେ ଯେ କେଉଁଠି ନା କେଉଁଠି ସବୁ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଥାଇ ବି ପ୍ରଧାନମନ୍ତ୍ରୀ ହୋଇପାରିଲେ ନାହିଁ, ସେପଟେ କଂଗ୍ରେସରେ ତାଙ୍କର ମଧ୍ୟ ମନୋମାଳିନ୍ୟ ରହିଥିଲା ରାଜୀବ ଗାନ୍ଧୀଙ୍କ ସହିତ। ଏହା ସତ୍ତ୍ୱେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦେଶର ରାଷ୍ଟ୍ରପତି ହେଇଥିଲେ 2012 ମସିହାରେ ଏବଂ 2017ରେ ଆପଣଙ୍କର ମନେ ଥିବ ଯେ ଯେତେବେଳେ ପ୍ରଣବ ମୁଖାର୍ଜୀ, ଲାଲକୃଷ୍ଣ ଆଡଭାନୀ ଓଡ଼ିଶା ଆସିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘରେ ପଖାଳ ଖାଉଥିଲେ, ସେତେବେଳେ ଚର୍ଚ୍ଚା ହେଉଥିଲା କେଉଁଠି ନା କେଉଁଠି ଏଠୁ ଆଉଥରେ ସମୀକରଣ ବନିପାରେ ଯେ ପ୍ରଣବ ମୁଖାର୍ଜୀ ଆଉ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ପଦ ମଧ୍ୟ ଗ୍ରହଣ କରିପାରନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଗୁଡାଏ ଜିନିଷ ଆଶା କରାଯାଉଥିଲା ଏବଂ ଦେଶର ବହୁ ଲୋକ ତାଙ୍କୁ ଗୋଟେ ପ୍ରାଇମ ମିନିଷ୍ଟର ହିସାବରେ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ଆପଣଙ୍କର ଭାଗ୍ୟର ବିଡମ୍ବନା, ସବୁବେଳେ ସବୁ ଜିନିଷ ହୁଏ ନାହିଁ। କିନ୍ତୁ ସିଏ ଗୋଟେ ପ୍ରଧାନମନ୍ତ୍ରୀ ପଦ ପାଇଁ ଗୋଟେ ଯୋଗ୍ୟ ବ୍ୟକ୍ତି ଥିଲେ। କିନ୍ତୁ ସେ ମନ୍ତ୍ରୀ ହିସାବରେ ବି ଯାହା ସବୁ କରିଛନ୍ତି, ମାନେ ସେ ଆପଣ ଡିଫେନ୍ସ ମିନିଷ୍ଟର ହିସାବରେ କୁହନ୍ତୁ, ଫାଇନାନ୍ସ ମିନିଷ୍ଟର କି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ହିସାବରେ କୁହନ୍ତୁ କି ରାଷ୍ଟ୍ରପତି ହିସାବରେ କୁହନ୍ତୁ, ତାଙ୍କର ଯୋଉ କିମ୍ବା କଂଗ୍ରେସର ଲିଡର ହିସାବରେ କୁହନ୍ତୁ, ମାନେ ବିଭିନ୍ନ ପଦପଦବୀରେ ଯେତେବେଳେ ସେ ରହିଛନ୍ତି, ସିଏ ତାଙ୍କର
ଦେଶ ଯେଉଁ ଯେଉଁ ଦାୟିତ୍ୱ ଦେଇଛି ସବୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଛନ୍ତି। ସେ ରାଜନୈତିକ ହିସାବରେ ହେଉ, ବିଭିନ୍ନ ମନ୍ତ୍ରୀ ହିସାବରେ ହୁଅନ୍ତୁ ବା ସର୍ବୋଚ୍ଚ ସାମ୍ବିଧାନିକ ମୁଖ୍ୟ ହିସାବରେ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସିଧାସଳଖ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ ଦିଲ୍ଲୀର ଲୋଧି ରୋଡ ସ୍ଥିତ ଶ୍ମଶାନ ଘାଟରୁ, ଯେଉଁଠି ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କର ଅନ୍ତିମ ସଂସ୍କାର କ୍ରିୟା ଚାଲିଛି।